ନମସ୍କାର, ମୁଁ ସନ୍ତୋଷ ମହାନ୍ତି ସ୍ୱାଗତ କରୁଛି ଆମରି ସତ୍ୟର ଆଜିର କାର୍ଯ୍ୟକ୍ରମ। ସେ ହେଉଛନ୍ତି ଜଣେ ସନ୍ଦର୍ଭ ଲେଖକ, ସେ ହେଉଛନ୍ତି ଜଣେ ସ୍ତମ୍ଭକାର, ଆଉ ସେ ହେଉଛନ୍ତି ମେଜର, ଆଉ ଜଣେ ଶିକ୍ଷାବିତ୍ ମଧ୍ୟ। ହଁ ଆଜ୍ଞା, ମୁଁ ଯାହାଙ୍କ ବିଷୟରେ କହିବାକୁ ଚାହୁଁଛି ସେ ହେଉଛନ୍ତି ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି। ଚାଲନ୍ତୁ ଆମେ ତାଙ୍କର ଜେଲ୍ ରୋଡ଼ ସ୍ଥିତ ଖୋର୍ଦ୍ଧାର ନିଜସ୍ୱ ବାସଭବନକୁ ଯିବା ଏବଂ ଜାଣିବା ତାଙ୍କର ଜୀବନର ଅନେକ ସଂଗ୍ରାମ ବିଷୟରେ। ଚାଲନ୍ତୁ।
ପିତା ସ୍ୱର୍ଗତ ଗୁରୁଚରଣ ମହାନ୍ତି, ମାତା ସ୍ୱର୍ଗୀୟା ହାରାମଣି ଦେବୀଙ୍କ କୋଳମଣ୍ଡନ କରି 2 ଜୁଲାଇ 1938 ମସିହାରେ କେନ୍ଦୁଝରର ଘଟଗାଁରେ ଶିକ୍ଷାବିତ୍ ମେଜର କ୍ଷୀରୋଦ ପ୍ରସାଦ ମହାନ୍ତିଙ୍କ ଧରାବତରଣ ହୋଇଥିଲା। ଶ୍ରୀଯୁକ୍ତ ମହାନ୍ତି ସ୍ତ୍ରୀ ବିଷ୍ଣୁପ୍ରିୟା ମହାନ୍ତି ଓ ଚାରି ପୁଅ ଗୋଟିଏ ଝିଅଙ୍କ ସହିତ ଅଧୁନା ଖୋର୍ଦ୍ଧା ଜେଲ୍ ରୋଡ଼ସ୍ଥିତ ନିଜସ୍ୱ ବାସଭବନରେ ଅବସ୍ଥାନ କରୁଛନ୍ତି। ସେ ରାଜ୍ୟର ଶିକ୍ଷା, ସଂସ୍କୃତି, ସାହିତ୍ୟ, ସାମ୍ବାଦିକତା, ସମାଜସେବା କ୍ଷେତ୍ରରେ ସୁପରିଚିତ ଓ ସମ୍ମାନାସ୍ପଦ। ରାଜନୀତି ବିଜ୍ଞାନର ଜଣେ ବିଜ୍ଞ ବିଦ୍ୱାନ ଅଧ୍ୟାପକ, ସୁଦକ୍ଷ ଅଧ୍ୟକ୍ଷ ଓ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି, ସର୍ବୋପରି ସାମ୍ପ୍ରତିକ ସଦ୍ଭାବନାର ଉଦ୍ଗାତା, ମାନବତାର ପୂଜାରୀ ଭାବେ ଯଶସ୍ୱୀ। ପ୍ରାଣନାଥ ମହାବିଦ୍ୟାଳୟ ଖୋର୍ଦ୍ଧାରେ ତାଙ୍କର ଅଧ୍ୟାପନା ଜୀବନର ଅୟମାରମ୍ଭ। 1998ରେ ପ୍ରାଣନାଥ କଲେଜର ଅଧ୍ୟକ୍ଷ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର ପଦାଧିକାରୀ ହୋଇଥିଲେ ମେଜର ମହାନ୍ତି। 2000 ମସିହାରୁ ଚାକିରି ଜୀବନର ଅବସର ନେଇ ସେ 83 ବର୍ଷରେ ଆଜି ବି କର୍ମକ୍ଷେତ୍ରରେ ସକ୍ରିୟ ଅଛନ୍ତି। ରାଜ୍ୟସ୍ତରୀୟ ପ୍ରାଣନାଥ ସମ୍ମାନ, ବିଷୁବ ପୁରସ୍କାର ପ୍ରଜାତନ୍ତ୍ର, ଗୋପୀନାଥ ମହାନ୍ତି ପୁରସ୍କାର ସମୟ, ଓଡ଼ିଶା ଏକ୍ସପ୍ରେସର ପୁରସ୍କାର, ଅଜସ୍ର ସ୍ଥାନୀୟ ପୁରସ୍କାରରେ ସେ ସମୃଦ୍ଧ। ବାର୍ଦ୍ଧକ୍ୟର ଅସୁସ୍ଥତା ଆଜି ବି ତାଙ୍କୁ ହରାଇ ପାରିନାହିଁ। ଏବେ ସେ ଅଧ୍ୟୟନ ଓ ଗବେଷଣା କ୍ଷେତ୍ରରେ ନିଜକୁ ନିୟୋଜିତ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ସମ୍ମାନ ହେଉ ବା ଜୀବନବ୍ୟାପୀ ସେବା ପୁରସ୍କାର ହେଉ, ଅମାୟିକ ଓ ଯୁବ ସୁଲଭ ବ୍ୟବହାରରେ କେବେ ବି ପରିବର୍ତ୍ତନ ଆଣିପାରିନାହିଁ। ଶ୍ରୀଯୁକ୍ତ ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି ଆହୁରି ଅନେକ ବର୍ଷ ଧରି ଯୁବ ସମାଜର ପଥପ୍ରଦର୍ଶକ ହୁଅନ୍ତୁ, ଏହା ହିଁ ଆମରି ସତ୍ୟ ତରଫରୁ ମା ବରୁଣେଇଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଆମ ସହିତ ଆଜି ଅଛନ୍ତି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି, ସ୍ତମ୍ଭକାର ତଥା ଶିକ୍ଷାବିତ୍ ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି। ସାର୍ ନମସ୍କାର, ଆମରି ସତ୍ୟକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସାର୍, ବର୍ତ୍ତମାନ କ'ଣ ଚାଲିଛି ଆପଣଙ୍କର?
ମୁଁ ଅବସର ଜୀବନ କଟାଉଛି ଆଉ ଏମିତି ବିଭିନ୍ନ କାମରେ ରହିଛି, ସମାଜସେବା ବିଭିନ୍ନ କାର୍ଯ୍ୟରେ ସମ୍ପୃକ୍ତ ରହିଛି। କିନ୍ତୁ କିଛି କହିବା ପୂର୍ବରୁ ମୁଁ ଗୋଟେ ପଦ କହିବି, ଆମରି ସତ୍ୟକୁ ଅଭିନନ୍ଦନ ଜଣାଇବି। ଏଇ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି, ଏଇଠି ନିଶ୍ଚୟ ଉପାଦେୟ ହେବ, ବହୁ ଲୋକଙ୍କୁ ଆକର୍ଷିତ କରିବ। ଆମର ସତ୍ୟକୁ, ଆମର ସତ୍ୟର ପରିବାରକୁ ଏଇ ଯେଉଁ କଥାଟି ଆରମ୍ଭ କରିକି ଏ ଯାକେ ଆଗେଇ ଗଲେଣି, ସେଥିପାଇଁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି।
ସାର୍, ଆପଣ ପିଲାବେଳୁ ବାପାଙ୍କ ଘରେ ଥିଲେ, କେମିତି ଜୀବନ ଆଜି ପର୍ଯ୍ୟନ୍ତ?
ନାଇଁ, ସେ ବିଷୟରେ କହିବାର ତ ବହୁତ ଅଛି, ସବୁ କହିହେବନି। ଯୁଗ୍ମ ପରିବାର ଥିଲା, ଏଣୁ ବାପା ମରିଗଲେ ବୋଲି ଅନ୍ୟମାନେ ଦାଦା ବଡ଼ ଭାଇମାନେ, ଦାଦା ପୁଅ ବଡ଼ ଭାଇମାନେ, ସେମାନେ ସମସ୍ତେ ସାହାଯ୍ୟ କରିଥିଲେ। ସେଇଟା ସେଇ ବ୍ୟବସ୍ଥା ଥିଲା। ଆଜିକାଲି ନାହିଁ। ଆଜିକାଲି ଯେଉଁ ପରିବାର ଅଛି, ବାପା ମା ଛୁଆ, କିନ୍ତୁ ସେତେବେଳେ
ଯୌଥ ପରିବାର,
ସମସ୍ତଙ୍କୁ ଯୌଥ ପରିବାର।
ତେଣୁ ଆପଣଙ୍କ ଅସୁବିଧା କିଛି ହେଇନି?
କିଛି ଅସୁବିଧା ହେଇନି। ଯେଉଁ ଅସୁବିଧା ହେଇଛି ସମସ୍ତେ ସେଟାକୁ ନିଜେ ଭାଗ ବାଣ୍ଟି ନେଇଛନ୍ତି। ମୁଁ ଗୋଟେ ଉଦାହରଣ ଦେବି। ଆମର ଜଣେ ବଡ଼ ଭାଇ ଥିଲେ, ଜଣଙ୍କର 2 ଜଣ ଛୁଆ ଜଣେ ମା ଜନ୍ମ ଦେଇ ଚାଲିଗଲେ।
ବଡ଼ ମା ହେବେ। ଏଇ ଯେଉଁ ଏଇ ଆଙ୍ଗୁଠିରେ ସେ ବଡ଼ ବାପା ଏଥିରେ ଚିନି କ୍ଷୀର ଦେଇକିରି ସେ ଛୁଆଙ୍କୁ ଚୁଚୁମାନ୍ତି କ୍ଷୀର ଖାଉଛନ୍ତି ବୋଲି। ସେ ଛୁଆମାନେ ମଣିଷ ହେଇଗଲେ। ଏ କଥା ସବୁଠି ସମ୍ଭବ ହେବନି। ଏଇଖିଣା ଆମ ପରିବାର ବି ଆମେମାନେ ଅଛୁ ଯୌଥ ପରିବାରରେ, ଯୁବ ପରିବାର ଅଛୁ, କିନ୍ତୁ ସେଟା କାହିଁ ଖୁବ୍ କ୍ୱଚିତ ବର୍ଷକୁ ଥରେ ଦୁଇଥର ସମ୍ମିଳିତ ହେଉଛୁ। ନହେଲେ କିଏ ଭୁବନେଶ୍ୱର ରହିଲାଣି, କିଏ କଟକ ରହିଲାଣି, କିଏ ସମ୍ବଲପୁର ରହିଲାଣି, କିଏ ପୁନାରେ ରହିଲାଣି, କିଏ ଇଂଲଣ୍ଡରେ ରହିଲେଣି, ଗୋଟେ ମୋର ଗୋଟେ ତ କିଏ ନାଗପୁରରେ ରହିଲାଣି, ସବୁ ବିଭିନ୍ନ ଆଡ଼େ ରହୁଛନ୍ତି। କିଛି ଅସୁବିଧା ହେଉନି, କାହିଁକିନା ସମସ୍ତେ ଏକାଠି ମିଳିମିଶି ଚଳି ଯାଉଛନ୍ତି ଯେତେବେଳେ ମିଶୁଛନ୍ତି। ଯେତେବେଳେ ମିଶୁନାହାନ୍ତି ନାହିଁ।
ସାର୍, ଆପଣ କେମିତି ଶିକ୍ଷା କ୍ଷେତ୍ରରେ ଏ ଜାଗା ଏତେ ବାଟ ଯାଏଁ ଆସିବା ପୂର୍ବରୁ ଆପଣ ତ ସଂଘର୍ଷମୟ ଜୀବନ ଭିତରେ କେମିତି କ'ଣ ସଂଘର୍ଷ ଥିଲା ଆପଣ?
ନାଇଁ, ଶିକ୍ଷା ତ ଏମିତି ପଢ଼ୁଥିଲି ମୁଁ। ମାଟ୍ରିକୁଲେସନ୍ ଦାଦା ଭାଇମାନେ ଯେଉଁଠି ବଦଳି ଯାଉଥିଲେ ସେଇଠି ଯାଉଥିଲି। ସବୁ କ୍ୟାପିଟାଲ ହାଇସ୍କୁଲରେ ପଢ଼ିଛି। ଓଲ୍ଡ ଭୁବନେଶ୍ୱର ଯେଉଁ ହାଇସ୍କୁଲ, BM high school, ସେଠି ପଢ଼ିଛି। ନୀଳଗିରି ହାଇସ୍କୁଲରେ ପଢ଼ିଛି। ଆଉ UP class ଯାକେ ବି ଗଡ଼ଗାଁ ସ୍କୁଲରେ ପଢ଼ିଛି, ବିଭିନ୍ନ ସ୍କୁଲରେ ପଢ଼ିଛି। ସେ ଯାଉ ସେସବୁ ବାଧା ବାଧକ କିଛି ହେଇନି। କଲେଜରେ ଖ୍ରାଇଷ୍ଟରେ ପଢ଼ିଛି, ଖ୍ରୀଷ୍ଟ କଲେଜରେ, ରେଭେନ୍ସା କଲେଜରେ ପଢ଼ିଛି, ଉତ୍କଳ ୟୁନିଭର୍ସିଟିରେ ପଢ଼ିଛି, ଯେଉଁ MA political science. ଆଉ ଗବେଷଣା ବି କରିଛି, ଯଦିଓ PhD ପାଇନି, କିନ୍ତୁ ପାର୍ଲାମେଣ୍ଟରେ ଗୋଟେ କୋର୍ସ କରିଛି ସଂସଦରେ, ସେଇଟା ଭାରି ୟୁଜଫୁଲ୍ ମୋ ପାଇଁ ହେଇଛି ଆଉ ଇଣ୍ଟରେଷ୍ଟିଂ। ଆଉ ବିରୁଦ୍ଧ ଦଳର ଭୂମିକା ଉପରେ ରିସର୍ଚ୍ଚ ବି କରିଛି। PhD ମୋତେ ମିଳିନି, କିନ୍ତୁ ସେ ବାବଦରେ ବହୁତ କାର୍ଯ୍ୟ ମୁଁ କରିଛି, ବହୁ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଛି। ଅସୁବିଧା କିଛି ହେଇନି, କିନ୍ତୁ ଆମ ସମୟରେ ଯିଏ ଶିକ୍ଷକ ହେଉଥିଲେ ତାଙ୍କର ଯେଉଁ କ୍ୱାଲିଫିକେସନ୍ ଥିଲା ସେଟା ମୋର ନଥିଲା। କାହିଁକିନା ଆମ ସମୟରେ ଯିଏ ବି ଜଣେ ଏଇ ଲାଇନ୍ରେ ରହିବ, ସେ ମାଟ୍ରିକ ଠାରୁ MA ଯାକେ ଫାର୍ଷ୍ଟ କ୍ଲାସ୍ ଗୋଲ୍ଡ ମେଡ଼ାଲିଷ୍ଟ ନହେଲେ ସେ ଶିକ୍ଷକ ହେଇପାରିବ। ସେମିତିକା କ୍ୟାରିୟର ମୋର ନଥିଲା। କିନ୍ତୁ ମୋର ଗୋଟେ ଭଲ, ମୁଁ ନିଜେ ଭାବେ ଯେ ଆଉ ଅନ୍ୟମାନେ ବି ଆପ୍ରିସିଏଟ୍ କରନ୍ତି, ଅଧ୍ୟବସାୟ ଥିଲା। ଫାର୍ଷ୍ଟ କ୍ଲାସ୍ ଗୋଲ୍ଡ ମେଡ଼ାଲିଷ୍ଟ ହେଇନି, କିନ୍ତୁ ପାଠ ପଢ଼ି ସାରିଲା ପରେ ଏତେ ଅଧ୍ୟବସାୟ କରିଛି, ଏତେ ପାଠ ପଢ଼ିଛି ଯେ ଗବେଷଣା କରିଛି ଯେ ସେଇଟା ଲୁଚିଗଲା ମୋର, ବରଂ ଏଇ ଅଧ୍ୟବସାୟଟା ପ୍ରସ୍ଫୁଟିତ ହେଲା, ବାହାରକୁ ଆସିଲା।
ଅଧ୍ୟାପକରୁ ଅଧ୍ୟକ୍ଷ, ୟାର ଯେଉଁ ଆପଣଙ୍କ ଯାତ୍ରା।
ନାଇଁ, ଏ ଯାତ୍ରା ବି ଅତି ଏକ୍ସାଇଟିଂ, ଖୁବ୍ ଭଲ ଲାଗେ। ମୁଁ ଅଧ୍ୟାପକ ହେଇକିରି ଖୋର୍ଦ୍ଧା କଲେଜ ଜଏନ୍ କରିଥିଲି। ପ୍ରାଣନାଥ ଥିଲେ ତାର ପ୍ରତିଷ୍ଠାତା। ସେ ବଡ଼ ଆପ୍ରିସିଏଟ୍ କଲେ, ବହୁତ ଉତ୍ସାହିତ କରିଛନ୍ତି। ଏଇଠି ଅଧ୍ୟାପକ ରହିକିରି ମୁଁ ଛାତ୍ରମାନଙ୍କ ହୃଦୟ ଜାଣିପାରିଥିଲି, ମାନେ ପଢ଼େଇବାରେ, ତାଙ୍କୁ ଦିଗ୍ଦର୍ଶନ ଦେବାରେ, NCC ନେଇକି ତାଙ୍କ ସାଙ୍ଗରେ ନାଚି ଗାଇ ସେଭଳିଆ କରିବାରେ, ସବୁଥିରେ ତାଙ୍କ ସାଙ୍ଗରେ ମୁଁ ଥିଲି। ସେଠୁ ଏଇଠି ମୁଁ ଆଗେ ଅଧ୍ୟାପକ ହେଲି, ପ୍ରାଧ୍ୟାପକ ହେଲି, ରିଡର ଯେଉଁଟା କୁହନ୍ତି। ଏଇଠୁ କ୍ଷେତ୍ରବାସୀ DAV college ନୀଳାକପୁରକୁ ପ୍ରିନ୍ସିପାଲ୍ ହେଇଯାଇଥିଲି। ଭାରି ଚ୍ୟାଲେଞ୍ଜିଂ କଲେଜ, କିନ୍ତୁ ସେଠି ଯେତିକି ଦିନ ଖୁବ୍ ଆରାମରେ ରହିଲି। ସେଠୁ ଗଲି ବାଙ୍କି ମହାବିଦ୍ୟାଳୟ, ସେଠୁ ପୁଣି ଆସିଲି ଖୋର୍ଦ୍ଧା। ଏଇଠି ବି ପ୍ରିନ୍ସିପାଲ୍ ରହିଲି, ବାଙ୍କିରେ ବି ପ୍ରିନ୍ସିପାଲ୍, ଖୋର୍ଦ୍ଧାରେ ବି ପ୍ରିନ୍ସିପାଲ୍। ମୋର କାର୍ଯ୍ୟକାଳ ସରିଲା ପରେ ସେତେବେଳେ ଯିଏ ଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତି, ସେ କାହିଁକି ମୋତେ ଏତେ ଆପ୍ରିସିଏଟ୍ କଲେ, ମୋତେ ଭଲ ପାଇଲେ, ମୁଁ ନିଜେ ଜାଣିନି। କିନ୍ତୁ ଏ ବାଟେ ମୁଁ ଯାହା ମନେ ରଖିଛି, ବ୍ରହ୍ମପୁର ଯଦି ଯାଉଥିବେ କିମ୍ବା ନୟାଗଡ଼ ରାସ୍ତାରେ ଯାଉଥିବେ, ଫୁଲବାଣୀ, ବୌଦ୍ଧ କି ସମ୍ବଲପୁର, ସୋନପୁର, ସେ ନିଶ୍ଚୟ ଭୁବନେଶ୍ୱର ବାହାରିକି କଲେଜକୁ ଆସିବେ। କିନ୍ତୁ ଟିକେ ଆସିଗଲେ ଟଏଲେଟ୍ ୟୁଜ୍ କରିବି, କପେ ଚାହା ପିଇବି, ଯିବି। ଏତିକି ଆଗ୍ରହ, ଏତିକି ଆଟ୍ରାକ୍ସନ୍ ଥିଲା। ବହୁ ସମୟରେ ଆମ ଫଙ୍କସନ୍ମାନଙ୍କୁ ଆମେ ନିମନ୍ତ୍ରଣ କରିଥିବୁ ନଥିବୁ, ସେ ଆସିବେ, ଲୋକମାନଙ୍କୁ ଆଣିଥିବେ ସବୁ ଅନ୍ୟ ଜାଗାରୁ ତାଙ୍କୁ ଦେଖିବା ପାଇଁ ଯେ ଏଇଠି ବେଷ୍ଟ ମ୍ୟାନେଜ୍ କଲେଜ, ପିଲାମାନେ ଶୃଙ୍ଖଳିତ, ଶିକ୍ଷକମାନେ ଡେଡିକେଟେଡ଼, ପ୍ରିନ୍ସିପାଲ ତ ଦେଖୁଛନ୍ତି, ସେ ବି ଭଲ ଲୋକ। ତେଣୁ ଆମର ଗୋଟେ ଏଇଟା ଏ ଗ୍ରେଡ଼ କଲେଜ, ଆମେ ଆପ୍ରିସିଏଟ୍। ସେଇ ଥିଲେ ଫାଷ୍ଟ ପୋଷ୍ଟିଂଟା ଚିଫ୍ ମିନିଷ୍ଟର ଜାନକୀ ହେଉଥାନ୍ତି, ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି, ସ୍ୱତନ୍ତ୍ର ପଦାଧିକାରୀ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ। ଚାରିଟା ଜିଲ୍ଲା ମିଶିକିରି ହେବାର ଥିଲା, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ। ବହୁ ସଂଘର୍ଷ ଭିତରେ ସେଟା ହେଇପାରିଲାନି। ସେ ଯୋଗୁଁ ଗମାଙ୍ଗ ତ ଚିଫ୍ ମିନିଷ୍ଟର ହେଲେ, ଶ୍ରୀଯୁକ୍ତ ଗିରିଧାରୀ ଗମାଙ୍ଗ, ସେ ତ ବାଣ୍ଟି ଦେଲେ। କେଉଁଝର ମୟୂରଭଞ୍ଜ ମିଶିକିରି ହେଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ। ଏଇଟା ସେଟା ଶ୍ରୀରାମଚନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ହେଇଛି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ। ଆଉ ଇଏ ଏଇଟା ହେଇଛି ତ ଫକୀରମୋହନ ବିଶ୍ୱବିଦ୍ୟାଳୟ।
ଗୋଟେ ପ୍ରାଇଭେଟ କଲେଜରୁ ଆପଣ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି କେମିତି ସମ୍ଭବ ହେଲା?
ମୁଁ ନିଜେ ଜାଣି କେମିତି ସମ୍ଭବ ହେଲା। ମୁଁ ଭାବିଲି ଯେ ଡେଡିକେଟେଡ଼ ୱାର୍କ। ମୁଁ ଯେତେବେଳେ କଲେଜରେ ଚାକିରି କରିଥିଲି, ଯେକୌଣସି ପୋଷ୍ଟରେ, ମାନେ ଅଧ୍ୟାପକଟିଏ ହେଇଥାଏ, ପ୍ରାଧ୍ୟାପକ ହେଇଥାଏ, NCC ଅଫିସରଟେ ହେଇଥାଏ ବା ଏ ଯେଉଁ କଲେଜ ଥାଏ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କଟେ, ରାତି ପର୍ଯ୍ୟନ୍ତ ଥାଏ। ସେଇ ରିୱାର୍ଡ଼ଟା ମିଳିଲା ବୋଧେ। ନହେଲେ ପ୍ରକୃତ ପ୍ରଶାନ୍ତ ନନ୍ଦ ଗୋଟେ ସଭାକୁ ଆସିଥିଲେ ଟାଉନକୁ, ସେ କ୍ଷୀରଦେବୁ ଆପଣ ଯେଉଁ କୁଳପତି ହେଇଗଲେ, କଲେଜକୁ ଆସିଥିଲେ, କ୍ଷୀରଦେବୁ ଆପଣ ଯେଉଁ କୂଳ ସେଇଟା ଯେଉଁ ହେଲି କୁଳପତି, ବହୁତ ଲୋକ ବି ଆଶ୍ଚର୍ଯ୍ୟ ହେଇଥିଲେ, ଏଇଖିଣା କେହି ହେଇପାରୁନାହାନ୍ତି। ମଝିରେ ଆଶା କରା ହେଉଥିଲା ଯେ କିଏ ହେବେ ମୋ ପରେ, କାହିଁକିନା ଆମର ବି ବହୁତ ଯେଉଁ ବେସରକାରୀ କଲେଜ ମାନଙ୍କରେ ବହୁତ ଯୋଗ୍ୟ ବ୍ୟକ୍ତି ଅଛନ୍ତି, PhD କରିଛନ୍ତି, ଡିଲିଟ୍ କରିଛନ୍ତି, ଅନ୍ୟମାନଙ୍କୁ ଗାଇଡ଼ କରୁଛନ୍ତି, PhD delete ପାଇବାରେ ବହୁତ ବହିପତ୍ର ଲେଖିଛନ୍ତି, କିନ୍ତୁ କେହି ହେଇପାରେ କି? ଏବେ ନିୟମ ବଦଳିଗଲା, ନିଯୁକ୍ତିର ନିୟମ ବଦଳିଗଲା। ଏଣୁ ସେଥିପାଇଁ ଭାଗବତ ବାବୁ, ଜାନକୀ ବାବୁ, ସେତେବେଳକା ରାଜ୍ୟପାଳମାନେ, ସେକ୍ରେଟାରୀ ମାନେ ଚେଷ୍ଟା କରିଛନ୍ତି। ଜଣେ ଜଣେ ବି ବାଧା ଦେଇଛନ୍ତି ଯେ ଏକ ଅଶୁଣା କଥା, ଜଣେ ବେସରକାରୀ କଲେଜ ଜଣେ ଅଧ୍ୟାପକ ଭାଇସ୍ ଚାନ୍ସଲର ହେଇଯିବ, କୁଳପତି, ସେମାନେ ସେଟା ବିଶ୍ୱାସ କରିପାରନ୍ତି।
ଆପଣଙ୍କର କର୍ମଭୂମି ହେଉଛି ଖୋର୍ଦ୍ଧା କଲେଜ। ପ୍ରଥମେ ଖୋର୍ଦ୍ଧା କଲେଜ, ତାପରେ ଖୋର୍ଦ୍ଧା ପ୍ରାଣନାଥ କଲେଜ, ତାପରେ ଖୋର୍ଦ୍ଧା ସ୍ୱୟଂଶାସିତ ମହାବିଦ୍ୟାଳୟ, ବର୍ତ୍ତମାନ ହେବାକୁ ଯାଉଛି ବିଶ୍ୱବିଦ୍ୟାଳୟ। କେମିତି ୟାର ଯାତ୍ରା? ଆପଣ ପ୍ରଥମେ ଯେତେବେଳେ ସ୍ୱର୍ଗତ ପ୍ରାଣନାଥ ପଟ୍ଟନାୟକଙ୍କ ସହିତ କାର୍ଯ୍ୟ କରିଥିଲେ, ତାଙ୍କ ସହିତ ଅନୁଭୂତି ଆଉ ଯାତ୍ରା?
ନାଇଁ, ପ୍ରାଣନାଥ ବାବୁ ଯେତେବେଳେ କାର୍ଯ୍ୟ କରୁଥିଲେ, ସେ ଗୋଟେ ବିଶ୍ୱବିଦ୍ୟାଳୟର ଆଇଡ଼ିଆ ଦେଇଥିଲେ। ସେ କାହିଁକି ନା
ସେତେବେଳେ ଦୃଷ୍ଟି ଥିଲା ବିଶ୍ୱବିଦ୍ୟାଳୟ କରିବା ପାଇଁ।
କାହିଁକି ସେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ସହପାଠୀ ଥିଲେ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ତାଙ୍କ ଟିଚର ଥିଲେ।
ଜବାହରଲାଲ ନେହେରୁଙ୍କ ଟିଚର ଥିଲେ?
ନାଇଁ, ପ୍ରାଣନାଥଙ୍କ ଟିଚର ଜବାହରଲାଲ ନେହେରୁ।
ଆଚ୍ଛା।
ଲାଲ ବିହାରୀ ଶାସ୍ତ୍ରୀ କାଶୀ ବିଶ୍ୱ ବିଦ୍ୟାପୀଠରେ ପଢ଼ୁଥିଲେ। ତାଙ୍କର ଗୋଟେ ଖୋର୍ଦ୍ଧା କଲେଜଟି କଲେ ସାଧାରଣ ଲୋକଙ୍କ ପାଇଁ, ପଖାଳ ଖାଇକି ପିଲା ପଢ଼ିବେ, ମାନେ ମେରିଟୋରିୟସ୍ ପିଲାମାନେ ପଢ଼ିପାରୁନାହାନ୍ତି। ଏବେ ତାଙ୍କ ପୁଅମାନେ ଥରେ ଆସିଥିଲେ, କହିଲେ କାହିଁ ବାପାଙ୍କ କଥା ତ ରହିଲାନି, ଏଇଖିଣା ତ ଫିସ୍ ଯେତିକି ଆପଣ ଆଦାୟ କରୁଛନ୍ତି, ତାପରେ କେବଳ ଖୋର୍ଦ୍ଧାବାଲାଙ୍କୁ ଆପଣ ଆଡ଼ମିସନ୍ ଦେଉନାହାନ୍ତି, ଆପଣ ସମଗ୍ର ଓଡ଼ିଶାକୁ ଦେଉଛନ୍ତି। ସାମ୍ ସିଷ୍ଟମରେ ପ୍ରମୋଦ କହିବେ, ସମସ୍ତେ ଜାଣିଛନ୍ତି। ଏବେ ଆମେ ଆମ ଆଡ଼ମିସନ୍ଟାକୁ ଆମ ପାଇଁ କନଫାଇନ୍ କରିପାରିବୁନି, ସେ ସିଲେକ୍ସନ୍ କରିକିରି ସେକ୍ରେଟାରୀ ପଠେଇ ଦେଉଛି ଗଭର୍ଣ୍ଣମେଣ୍ଟ। ଏଣୁ ସେମାନେ କହିଲେ ଫିସ୍ ବି ବାପା କହୁଥିଲେ, କିଛି ଖୁସିରେ କହୁଥିଲେ, କିଛି ପଡ଼ିବନି ବୋଲି, ପଡ଼ିଲା ତ ସବୁ ଫିସ୍। ଏ ତାଙ୍କୁ ଆମେ ବୁଝେଇବୁ କେଉଁ ପରିସ୍ଥିତି, ଏଇଖିଣା ଯେଉଁ ଖର୍ଚ୍ଚ ହେଉଛି ଏଜୁକେସନ୍ ପାଇଁ, ପିଲାଙ୍କଠୁ ଫିସ୍ ନ ନେଲେ ବି ଚଳିବ, ହେବ ନାହିଁ, ସରକାରୀ କଲେଜ ନୁହେଁ। ସେଇ ତାଙ୍କର ଆଇଡ଼ିଆ ଥିଲା ଗୋଟେ ବିଶ୍ୱବିଦ୍ୟାଳୟ ହେବ। ତେଣୁ ଆମେ ତ କଲେଜଟାକୁ ଯେଉଁ ଷ୍ଟେଜ୍କୁ ନେଲୁ, ଯେଉଁ ପର୍ଯ୍ୟାୟକୁ ଆଣିଛୁ, ଏପର୍ଯ୍ୟନ୍ତ ପୂରଣ ହେଇନି। ସ୍ୱୟଂଶାସିତ କଲେଜ ହେଲା, ବିଶ୍ୱବିଦ୍ୟାଳୟ ହେବ ଆଶା ରଖିଛୁ।
କେମିତି ଅନୁଭୂତି ଅଛି ସ୍ୱର୍ଗତ ପ୍ରାଣନାଥ ପଟ୍ଟନାୟକଙ୍କର କାମ କରିବାରେ ଆପଣଙ୍କର?
ନାଇଁ, ବହୁତ ଅନୁଭୂତି ଅଛି, ଅତି ଭଲ ପାଆନ୍ତି।
ସେୟାର କରନ୍ତୁ ଆଜ୍ଞା।
ତାଙ୍କର ତ ବହୁ ଉଦାହରଣ ଅଛି। କଲେଜରେ ସେ ବେମାର ପଡ଼ିଥାନ୍ତି କଲିକତାରେ ବଡ଼ ପୁଅ ପାଖରେ, ସେ।
ରେଜଲ୍ଟ ବାହାରିଲା, ଯେଉଁମାନେ ଫାର୍ଷ୍ଟ ଡିଭିଜନ୍ ପାଇଲେ, ମୁଁ ଥାଏ ଗ୍ରୀଷ୍ମ ଛୁଟିର ଅଧ୍ୟକ୍ଷ ଦାୟିତ୍ୱ, ଅଧ୍ୟକ୍ଷ ହେବାର ନଥିଲା, ଜୁନିୟର ଥିଲି। ମୋତେ ଡକେଇ ପଠେଇଲେ ଏଇଠି ନୟାଗଡ଼ ବସଷ୍ଟାଣ୍ଡ ଲଡ଼ୁ ହେରିକାଙ୍କର। ସେ ଡକେଇ ପଠେଇଲେ, କହିଲେ ଆପଣ, ଆଉ ସେ କଲିକତା ଥିଲେ, ଚିଠି ଦେଇଥିଲେ ଯେ ଆପଣ ପ୍ରତ୍ୟେକ ପିଲାଙ୍କୁ ମୋର ଚିଠିଟାକୁ କପି କରିକି ପଠାନ୍ତୁ, ମାନେ ତାଙ୍କୁ କଂଗ୍ରାଚୁଲେସନ୍। ସେଟା ମାନେ ପ୍ରତ୍ୟେକ ପିଲାଟା ଯେମିତି ଅଭିନନ୍ଦିତ ହେବ, ସେ ଫାର୍ଷ୍ଟ ଡିଭିଜନ୍ ପାଇଛି। ଏଇ ହେଉଛି କଥା। ଆଉ ଗୋଟିଏ କଥା କହିବି, ଗୋଟିଏ ଆମର ସେଟା ସବୁବେଳେ କହେ, ମୁଁ ଲେଖା ଲେଖି କରିଛି ସେ ବିଷୟରେ। ଗୋଟିଏ ପିଅନଟିଏ ଗ୍ରୀଷ୍ମ ଛୁଟିର ଦାୟିତ୍ୱ ଥାଏ, ମୁଁ ବି ଦାୟିତ୍ୱ ଥାଏ। ସେ ଆସି ତାଙ୍କ ଖଟ ପାଖରେ ଶୋଇଲା। ସେ କହିଲେ, କାହିଁକି ଶୋଇଛ, ଘରକୁ ଯାଅ, ଖରା ହେଲାଣି, ସକାଳୁଆ କଲେଜ। ସେ କହିଲେ, ନାଇଁ କିଛି ଖରା ହେଇନି, ଆପଣ ଶୋଉନାହାନ୍ତି, ମୁଁ କରୁଛି। ନା, ଖାଇନଥିବ କାହିଁକି ଏଠି ବସିବ, ନ ଖାଇକି କାହିଁକି ଏଠି ବସିବ? ନା, ଆପଣ ଶୁଅନ୍ତୁ, ମୁଁ ଯିବି। 4ଟା ବେଳେ ସେ ଗଲା ପୋଷ୍ଟ ଅଫିସ୍, ପୋଷ୍ଟ ବକ୍ସ ଖୋଲା ହେଲା, ଗୋଟେ ଚିଠି ସେ ପକେଇ ଦେଇଥିଲା ଭୁଲରେ ବେରିଂ ହେଇକି ହେବା କଥା। ଏଣୁ ସେ ପୋଷ୍ଟ ମାଷ୍ଟର କହିଥିଲେ, ଖୋଲିଲା ବେଳେ ଆସ, ଏତେ ବଡ଼ ପୋଷ୍ଟ ଅଫିସ୍ ନଥିଲା, ଆମେ ଦେଖିଦେବୁ ଯେଉଁ ଚିଠିଟା ତୁମର ଅଛି, ତୁମେ ଟିକେଟ୍ ମାରିଦେଇକି ଯିବ। ଇଏ ଟିକେଟ୍ ମାରିଲା, ସେ ଚିଠି ଗଲା, ବେରିଂ ହେଲା। ଯେ ଆସିଲା ପାଣି ମୁଁ ଘରକୁ ଯାଉଛି, ତୁମର କ'ଣ କାମ ଅଛି କି? ଏଇ କଥାଟି କହିଲା, ମୁଁ ବେରିଂ ପାଇଁ ଏଟା କରିଥିଲି। ସିଏ ସେଠୁ ମୋତେ ଡକେଇ ପଠେଇଲେ, କାହିଁକିନା ମୋ ଉପରେ ଯେଉଁ ଦୁଇ ଜଣ ଥିଲେ ସେମାନେ ହେଉଛନ୍ତି ବିଜୟ କୁମାର ମହାପାତ୍ର, ଅବନୀ କୁମାର ବରାଳ। ସେମାନେ ତ ସହଜରେ ଡକେଇ ପାରିବେନି, ମୋତେ ଡକେଇ ପାରିବେ। ସିଏ ସେଠୁ କହିଲେ, ଦେଖନ୍ତୁ କେତେ ବଡ଼ ଦୃଷ୍ଟାନ୍ତ, ଆମ ପିଅନ ମାନେ କେମିତି କାମ କରୁଛନ୍ତି, ସୋ ମଚ୍ ଡେଡିକେଟେଡ଼। ଖରାବେଳେ ଉପାସ ରହିଲା, ମୋତେ କିଛି କହିଲା ନାହିଁ, ମୋତେ କହିଥିଲେ ବି ମୁଁ କିଛି ଦେଇପାରିଥାନ୍ତି ନ ଦେଇପାରିଥାନ୍ତି। ସେ ଯେ ଖାଇଲା ନାହିଁ, 7ଟା ବାଜିଲା ଡାକରେ, କଲେଜରେ ଗୋଟେ ଲେଟର୍ ବେରିଂ ହେଇଯିବ, ସେ ଲୋକ ନେବେ ନାହିଁ କି ନେଲେ ବି ଗାଳି ଦେଇ ନେବେ। ଏ ସେ ବହୁ ସଭାରେ ବି କହନ୍ତି, ମୁଁ ବି କହେ। କାହିଁକି ସେ ଟପିକ୍।
କଲେଜ ୟୁନିଭର୍ସିଟି ହେବ?
ବହୁତ ଆଶା, ସବୁ ସର୍ତ୍ତ ପୂରଣ କରୁଛି। ଯେଉଁ ରୁଷା ଭଳି ଯେଉଁ ଇଏରେ ଆମେ ସବୁ ପାରାମିଟର ସାଟିସ୍ଫାଇ କରୁଛୁ।
ରୋଟାରୀ କ୍ଲବର ଆପଣ ହେଉଛନ୍ତି ଦିଗ୍ଦର୍ଶକ, କ'ଣ ରୋଟାରୀ ସହିତ?
ନାଇଁ, ରୋଟାରୀ ସାଙ୍ଗରେ ମୁଁ ଦିଗ୍ଦର୍ଶକ ନୁହେଁ, କାରଣ Rotary is a very big great organization world ସାରା। ମୁଁ ଖୋର୍ଦ୍ଧା କ୍ଲବରେ ବହୁତ କଥା କରିଛି, କାମ କରେ, ସେଥିପାଇଁ ପୁରସ୍କୃତ ହେଇଛି। ଆମେ ଖୋଲିଛୁ ଅନ୍ୟ ଆଡ଼େ କ୍ଲବ୍ ଯାଇକରି, ଟିମ୍ ୱାର୍କ, ମୁଁ ଏକାଟିଆ କିଛି କରିନି। କିନ୍ତୁ ଖୋର୍ଦ୍ଧାରେ ରୋଟାରୀ ଯେତେବେଳେ ନଥିଲା, ତାକୁ ଗ୍ରୋ କରିବାରେ ମୋର ଅବଦାନ ରହିଛି।
ମେଜର ସାର୍ ହେଉଛନ୍ତି NCC officer, କେମିତି NCC?
NCC officer ଭାବରେ ମୋର କାର୍ଯ୍ୟ ମୁଁ ନିଜେ ବିଚାର କରୁଛି ଅତି ଏକ୍ସଲେଣ୍ଟ। କାହିଁକି ନା ମୁଁ ଗୋଟେ ଲେଖିଥିଲି ଆର୍ଟିକଲଟିଏ, ବୁଢ଼ା କାଳେ ମାଇନର ପାସ୍। କାହିଁକି ନା ସେ NCC ତ ବହୁତ ପୁରସ୍କାର ପାଇଥିଲି ଆଗରୁ, ହଠାତ୍ 25 ବର୍ଷ 30 ବର୍ଷ ହେଇଗଲାଣି, ଯେଉଁ ଚଳଚ୍ଚିତ୍ର ଅଭିନେତାମାନଙ୍କୁ ଯେମିତି ଦିଆଯାଏ କି ଅଭିନେତ୍ରୀମାନଙ୍କୁ ଦିଆଯାଏ ଲାଇଫ୍ ଟାଇମ୍ ଆଚିଭମେଣ୍ଟ, ମୋତେ ସେମାନେ ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦେଲେ। ମୁଁ NCCରୁ ଗଲିଣି 88ରୁ, ଏଇ ଯେଉଁ ଆୱାର୍ଡ଼ଟା ପାଇଲି 2014-15 ବେଳକୁ ଅଛି, ତାର ଥିବ। ଏଣୁ ମୁଁ ନିଜେ ବିସ୍ମିତ ହେଇଗଲି। ମୁଁ ଗୋଟେ ଆର୍ଟିକଲ ଲେଖିଲି ଯେ ବୁଢ଼ା କାଳେ ଯଦି ମାଇନର ପାସ୍ କରାଯାଏ ଯେତିକି ଖୁସି ହେବା କଥା, କାହିଁ ଏ ପୁରସ୍କାରଟା ସେତେବେଳେ ବେଶୀ ହେଇଥାନ୍ତା, କିନ୍ତୁ ଏଇକା ଖୋଜି ବାଛିକିରି ମାନେ ସେଠି ଯାଇ ସେମାନଙ୍କ କ୍ରାଉଡ଼ରେ ମିଶି ପ୍ରାଇଜ୍ ଗଭର୍ଣ୍ଣରଙ୍କଠୁ ନେଇକି ଆସିବା। ଆଗରୁ ପାଇଛି। ଗୋଟେ ସବୁଠୁ ବଡ଼ କାମ କରିଥିଲି ମୁଁ, ଆମ ଭାରତ ଆଉ କାନାଡ଼ା ଭିତରେ ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ ସେଟା ହେଇଥିଲା। କାନାଡ଼ାରୁ ଯେତେବେଳେ ପିଲାମାନେ ଏଠିକି ଆସିଲେ, ଆମ ପିଲା ଯାଇଥିଲେ, ସେ 41 ଜଣ ପିଲାଙ୍କୁ ଆମେ ବିଭିନ୍ନ ଆଡ଼େ ବାଣ୍ଟିକି ରଖିଥିଲୁ, ବିଭିନ୍ନ ଜାଗାରେ ରଖିଥିଲୁ, ବିଭିନ୍ନ କାର୍ଯ୍ୟକ୍ରମ ଦେଖାଉଥିଲୁ। ସେମାନେ ଅତି ଖୁସି ଥିଲେ ସେ ପ୍ରୋଗ୍ରାମରେ। ମୋତେ ସେଥିପାଇଁ ଚିଫ୍ ମିନିଷ୍ଟରଙ୍କ ପୁରସ୍କାର ମିଳିଥିଲା, ଡିଫେନ୍ସ ମିନିଷ୍ଟରଙ୍କ ପୁରସ୍କାର ମିଳିଥିଲା। ଏବେ ସ୍ମୃତିରେ ନାହିଁ କେତେ ପୁରସ୍କାର ମିଳିଥିଲା ବୋଲି, କିନ୍ତୁ ମିଳିଥିଲା ଗୋଟେ ଆପ୍ରିସିଏସନ୍।
ବର୍ତ୍ତମାନ 83 ବର୍ଷ, ବାଇପାସ୍ ସର୍ଜରୀ।
କ'ଣ ଭାବୁଛନ୍ତି, ଆଗକୁ ପ୍ଲାନ୍ କ'ଣ?
ନାଇଁ, 84 ହେଇଯିବ, ଅକ୍ଟୋବର 84 ହେଇଯିବ। କାମ କ'ଣ ଏମିତି ଯେମିତି କରୁଛି, ମୋର ଡେଲି ରୁଟିନ୍। ଏବେ ସକାଳୁ ଉଠିଲି, କିଛି କାଗଜପତ୍ର ପଢ଼ିଲି, 9ଟା ବେଳେ ଯାକେ କିଏ ଯଦି ବନ୍ଧୁ ଆସିଲେ ତାଙ୍କ ସାଙ୍ଗେ କଥାବାର୍ତ୍ତା କଲି। ତାପରେ ମନ୍ଦିର, ଗୋଟେ ସାଇ ମନ୍ଦିର ଅଛି, ସେଠିକି ଯାଏ, କଲେଜ ଯାଇ ପଳାଏ। 2 ଦିନରେ ଥରେ କି 3 ଦିନରେ ଥରେ କି ବେଳେବେଳେ ଦିନ ବି ଯଦି ଆବଶ୍ୟକତା ଅଛି। ଆଉ ଏବେ ଯେଉଁ ଅସୁସ୍ଥ ହେଇଯାଇଛି 2 ବର୍ଷ ହେଲା, କଲେଜ ପୁରା ବୁଲି ପାରିବିନି। ମୁଁ ପ୍ରିନ୍ସିପାଲ ରୁମକୁ ଯାଇ ସେଠି ପଢ଼େ।
ମାନେ କଲେଜକୁ ନିହାତି ଯିବା?
ନାଇଁ, ଗୋଟେ ଆଗ୍ରହ। ଆଉ ତ କିଛି କାର୍ଯ୍ୟ କରିବା ବି ନାହିଁ। ବହୁ ବନ୍ଧୁ ଆମର ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହିଛି, ମୋର ତ କିଛି କାମ ନାହିଁ। କଲେଜରେ ସେ ପ୍ରିନ୍ସିପାଲଙ୍କ କତିରେ ବସିକି କହେ, ଏଇ କାମଟା ବାକି ରହିଯାଉଛି, କରନ୍ତୁ, ଏଇ କାମଟା ବାକି ରହିଯାଉଛି, କରନ୍ତୁ ବୋଲି କହେ।
ସାର୍, ହେଉଛି ଆପଣ ଜଣେ ସ୍ତମ୍ଭକାର, ଅନେକ ଲେଖା ବଡ଼ ବଡ଼ ଖବରକାଗଜ ମାନେ।
ନାଇଁ, ମୁଁ ସେ ବିଷୟରେ ବି କହେ, ଆଦୌ ଲେଖୁନଥିଲି ସ୍ତମ୍ଭ କି କିଛି, କାହିଁକିନା ମୋର ଥିଲା ସବୁ କଲେଜ ସର୍ବସ୍ୱ ଜୀବନ। କଲେଜରେ ସବୁ କରୁଥିଲି, ଏଇ କଥା କରୁନଥିଲି। କିନ୍ତୁ ଯେତେବେଳେ ମୁଁ ଛାଡ଼ିକିରି ଚାଲି ଆସିଲି, କୁଳପତି ପଦ ଗଲା, ସବୁ ଚାଲିଗଲା, ମୁଁ ପ୍ରଥମ ଗୋଟେ ଆର୍ଟିକଲ ମୋର ମନେ ଅଛି, ମୁଁ ଲେଖିଥିଲି ପାଠାଗାର ବିଷୟ, କେମିତି ଆମେ ଟିଚର୍ସ ମାନେ ନିଜେ ପାଠାଗାର ୟୁଜ୍ କରୁନୁ, ଛାତ୍ରମାନେ କେମିତି ଲାଇବ୍ରେରୀର ଫାସିଲିଟିସ୍ଟା ନେଉନାହାନ୍ତି, ଏସବୁ କଥା ଗୋଟେ ଆର୍ଟିକଲ ବାହାରିଗଲା। ମୁଁ ଏନକରେଜ୍ ହେଇକିରି ଆଉ ଦୁଇଟା ଆର୍ଟିକଲ ଲେଖିଲି। ଗୋଟେ ସମୟରେ ଏମିତି ଲେଖିଲି ଯେ ଓଡ଼ିଶାର ଯେକୌଣସି ପେପରରେ ମୋ ଆର୍ଟିକଲଟେ ଥିବ, ମାନେ ସମୟ ହଉ, ପ୍ରଜାତନ୍ତ୍ର ହଉ, ସମାଜ ହଉ, ଧରିତ୍ରୀ ହଉ, ସବୁ ବାହାରୁଥିଲା। ସେଟା ସବୁ ଏକା ବନ୍ଦ ହେଇଗଲାଣି। ମୁଁ ଓଡ଼ିଶା ଏକ୍ସପ୍ରେସ୍ ଲେଖୁଛି କେବଳ ଶୁକ୍ରବାର ଦିନ। ଅବନୀ ଲେଖୁଥିଲେ ବଞ୍ଚିଥିଲା ବେଳେ ଶନିବାର। ସେ ପିଲାଟି ଆମର ଷ୍ଟୁଡେଣ୍ଟ, ସେ କହିଥିଲା ସାର୍ ଲେଖିବେ, ଲେଖୁଛି, କେତେବେଳେ ଛାଡ଼ିଦେବି।
ବିବାଦୀୟ ପରିସ୍ଥିତିର କେତେବେଳେ ଶିକାର ହେଇନାହାନ୍ତି ଲେଖା?
ନାଇଁ, ହଁ, ସମାଜ ଗୋଟେ ବାହାରିଥିଲା, ଏଇ କଥାକୁ ସେମାନେ ପାରଳାଖେମୁଣ୍ଡି ଲୋକମାନେ ପସନ୍ଦ କଲେ। ପାଳା ମହାରାଜା ଆସିକିରି, ଯିଏ ଇଂଲଣ୍ଡ ଯାଇଥିଲେ, ସିଏ ଆସିକିରି କଟକରେ କୃଷ୍ଣପ୍ରସାଦ ବସୁ ଆଉ ହରିହର ମହାପାତ୍ର ଟ୍ରଷ୍ଟି, ତାଙ୍କ ପରିବାରକୁ କିଛି ଟଙ୍କା ଧାର ନେଇକି ଗଲେ। ସେ ନେଇକିରି ଇଂଲଣ୍ଡରେ ରାଜରାସ୍ତାରେ ସଂକୀର୍ତ୍ତନ କରେଇଲେ, ପୁରୀ ମହାପ୍ରସାଦ ବାଣ୍ଟିଲେ, ଓଡ଼ିଶାର ଆଇଡେଣ୍ଟିଟିଟାକୁ ପ୍ରୁଭ୍ କରିବା ପାଇଁ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେବ, ସେ କଥା କିଛି କରିଥିଲେ। ସେମାନେ ସବୁ ଆପ୍ରିସିଏଟ୍ କଲେ। ସେ ଲେଖିଲେ ଚିଠି, ନାଇଁ, ଆମ ରାଜା କାହିଁ ଧାର କରେ, ତୁମ ରାଜାଙ୍କ ପାଖରେ ଏତେ ଟଙ୍କା ଅଛି, ସେ ଧାର ନେଲେ। ଆଉ କ'ଣ ସେ ଧାର ନେଲେ? କାହିଁକିନା ଓଡ଼ିଶାର ସାମୂହିକ କାମ ପାଇଁ ଟଙ୍କା ନେଲେ ନା, ସେ ତାକୁ ନେଇନାହାନ୍ତି ସାଧାରଣ କଥା ପାଇଁ। ମୁଁ ତାଙ୍କୁ ଚିଠି ଗୋଟେ ଲେଖିଲି, ବୋଉକୁ ବୁଝେଇଦେଲି, ବୁଝିଗଲେ। ଚିଠି ମାନେ ମୁଁ ସେ ସ୍ତମ୍ଭରେ ଲେଖିଲି ଚିଠି।
କେନ୍ଦ୍ର ସରକାରଙ୍କ ନୂଆ ଶିକ୍ଷାନୀତି, 3 ମାସ ଖେଳ ପଡ଼ିଆରେ ଖେଳିବେ ପିଲା, ପାଠ ପଢ଼ିବେ, କେମିତି ଆପଣ?
ନାଇଁ, ସେ ଯେଉଁ କେନ୍ଦ୍ର ସରକାର ଶିକ୍ଷା ବହୁତ କଥା କହିବାର ଅଛି। ଚିନ୍ତାଧାରା ଭାରି ଆଦର୍ଶ ସ୍ଥାନୀୟ, ବହୁତ କଥା ଅଛି, କିନ୍ତୁ ଅନେକ କଥା ସେଥିରୁ ହେଇପାରିବ। ସେମାନେ କହୁଛନ୍ତି ଗବେଷଣା ପ୍ରାଧାନ୍ୟ। ଆମର ଗବେଷଣା କରିବା ପାଇଁ କାହାର ଆଗ୍ରହ ନାହିଁ, ଖୁବ୍ କମ୍ ଲୋକ କରୁଛନ୍ତି। ମୁଁ ଗୋଟେ ମୋତେ ବହୁତ ଏବେ ଗୋଟେ ଆମର କଲେଜର କ୍ଲାସ୍ ଆରମ୍ଭ ସ୍ମୃତିରେ ଗୋଟେ ଉତ୍ସବ ହେଇଥିଲା। ସେଇଦିନ ବନ ମହୋତ୍ସବ ହୁଏ। ପ୍ରଥମ କାର୍ଯ୍ୟକ୍ରମ ଥିଲା ଅଖିଳ ବ୍ରହ୍ମାଣ୍ଡ ପ୍ରତି ପ୍ରାର୍ଥନାଟି ବୋଲିବେ। ମୁଁ ଦେଖିଲି ସେଠି ଯେତେ ଲୋକ ଉପସ୍ଥିତ ଥିଲେ ସମସ୍ତଙ୍କ ମୁହଁ ଶୁଖି ଯାଉଛି। ଆଉ ଇନଡାଇରେକ୍ଟଲି ଠାରିଲେଣି ଯେ ଖରା ହେଉଛି, ଏତେ ବଡ଼ ଗୀତଟା ବୋଲି ହେବନି, 3 ଷ୍ଟାଞ୍ଜାର ଗୀତ, ଟିକେ ମ୍ୟୁଜିକ୍ ଥିବ, ଗୀତ ବୋଲିବ, ଠିଆ ହେଇପାରିବନି। ମାନେ ଏତେ ସମୟ ଠିଆ ହେବା କଷ୍ଟ, ଲୋକମାନଙ୍କ କିଛି ଧୈର୍ଯ୍ୟ ନାହିଁ। ମାନେ ଇଭିନ୍ ଜାତୀୟ ସଙ୍ଗୀତକୁ ପୁରା ସିଧାସଳଖ ବୋଲି ପାରୁନାହାନ୍ତି। ମୁଁ ମୋତେ ମିଶାଇକିରି ମୁଁ କହୁଛି। ଆଚ୍ଛା, ଏବେ ଗୋଟେ ଆମେ କାର୍ଯ୍ୟକ୍ରମ କରିଥିଲୁ।
ନିଜର ଭୁଲକୁ ସ୍ୱୀକାର କରିବା ବଡ଼ କଥା।
ନାଇଁ, ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ଆମର ସତ୍ୟ ବି ଆମ ସାଙ୍ଗରେ ଥିଲା। ସେ ପ୍ରେୟାର ବୋଲି, ଏଇ ଯେଉଁ କରୋନା ଭାଇରସ୍ କେମିତି ଦୂର ହେଇଯାଉ, ବିଶ୍ୱ କେମିତି ଶାନ୍ତିରେ ରହୁ, କେତେ ଲକ୍ଷ ଲକ୍ଷ ଲୋକ ମରୁଛନ୍ତି, କୋଟି କୋଟି ଲୋକ, କେହି ଆଇଲେନି ସେ ସଭାକୁ। ତାଙ୍କ ଘରେ ବସି ଜୁମ୍ରେ କରିଥାନ୍ତେ, ବେଶୀ ଲୋକ ଆସିଲେ। ଏସବୁ ପାଇଁ ଆଗ୍ରହ ନାହିଁ। ଦୁଇ ତିନି ଜଣ ବିଶିଷ୍ଟ ସଙ୍ଗୀତକାର ଆସିଥିଲେ, ବୋଲିଲେ ଗୀତ, କିନ୍ତୁ ଏମାନେ କେହି ଶୁଣିବା ପାଇଁ ଆଗ୍ରହ।
2 ବର୍ଷ ହେଲା କରୋନା ମାଡ଼, ଇଣ୍ଟରନେଟ୍ ଶିକ୍ଷା ଚାଲିଛି, ଅନଲାଇନ୍ ଶିକ୍ଷା ଠିକ୍ ଅଛି?
ଉପାୟ ନାହିଁ, ଅନଲାଇନ୍ ଛଡ଼ା ଉପାୟ ନାହିଁ। ଆହୁରି ତା ଦେଖି ଯୋଡ଼ା ହେବା କଥା ଅନଲାଇନ୍ ହେବା ସାଙ୍ଗରେ। ମୁଁ ତ କହୁଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ଅନଲାଇନ୍ ଯେପର୍ଯ୍ୟନ୍ତ ଅଛି, ତାଙ୍କୁ ଦିଆଯାଉ ପ୍ରତ୍ୟେକ ସବଜେକ୍ଟରେ ତିନିଟା ଲେଖାଏଁ ଏସେ ଘରେ ପ୍ରିପେୟାର କରି ଆସିବେ। ଘରେ ପ୍ରିପେୟାର କରିକି ଆସିବେ, ତାକୁ ଦେବେ, ମାନେ ପଢ଼ିବା ପାଇଁ, ଏକ୍ଜାମିନେସନ୍ ପାଇଁ ଦେବେ ପ୍ରତ୍ୟେକ ସବଜେକ୍ଟରେ। ଆଉ ଏଇ ଯେଉଁ ଇଣ୍ଟରନାଲ୍ ପରୀକ୍ଷା ହେଉଛି, ଅନଲାଇନ୍ ପରୀକ୍ଷା, କ୍ଲାସ୍ ହେଉଛି, ସେଗୁଡ଼ା ହଉ, କିନ୍ତୁ ଗୋଟିଏ କଥା ବିଷୟରେ ହୁସିଆର ରହିବା କଥା। ବହୁ ପରିଶ୍ରମ କରି ଓଡ଼ିଶାର ଶିକ୍ଷକ ସମାଜ କପିଟାକୁ ବନ୍ଦ କରିଛି। ଆମ କଲେଜ ଲେଭେଲ୍ କଥା ମୁଁ କହୁଛି, ହାଇସ୍କୁଲ ଷ୍ଟଡି ନାହିଁ କହିପାରିବି, ଥିଲା, ଏବେ ତ ନାହିଁ। ଏଇ ଯେଉଁ ଏଇଟା ଅନଲାଇନ୍ ଦ୍ୱାରା କ୍ଷତିରେ ନ ପହଞ୍ଚୁ। ତୋର ଅନଲାଇନ୍ ମୁଁ ଦେବି କି ମୋ ନାତି ଦେଉଛି କି ପୁଅ ତ ଦେବନି, ସେ ଯଦି ଦୁଇ ଜଣ ସାଙ୍ଗକୁ ବସେଇ ଲେଖିଲେ ଉତ୍ତର, ତାକୁ ଡେସ୍ପାଚ୍ କରିଦେଲେ ଲାଭ କ'ଣ? ତାଙ୍କର ସେ ମୋରାଲିଟି ରହିବା କଥା ନାହିଁ। ନିରପେକ୍ଷ ଭାବରେ ଯାହା ଲେଖିବ, ଯାହା ପଠେଇଦେବ, ସେ କଥା ହେବା ଉଚିତ।
ଏ ଯେଉଁ ଫେସବୁକ୍ ଆଉ ଇଏ ଇନଷ୍ଟାଗ୍ରାମ, ଟ୍ୱିଟର, ଏଇ ଯେଉଁ ବର୍ତ୍ତମାନ ସବୁ ଏତେ ସକ୍ରିୟ ହେଇଯାଇଛି, ଆପଣ ଭାବୁଛନ୍ତି କ'ଣ ଏଇଟା ଆମେ ଅଧିକ ଆଗକୁ ଆଡ଼ଭାନ୍ସ ହେଇପାରୁଛେ ନା ନାଇଁ, ଏଇଟା ଆମ ପାଇଁ କ୍ଷତିକାରକ ହେଉଛି?
ନାଇଁ, ତା ଯେଉଁ ଇମୋରାଲ କଥା ଗୁଡ଼ିକ, ଓଡ଼ିଆରେ କହିଲେ ଅସଭ୍ୟ କଥା ଗୁଡ଼ିକ, ସେଗୁଡ଼ିକୁ ବାଦ ଦେବା ଉଚିତ, ନହେଲେ ଭାରି ଉପକାର ହେଉଛି। କାରଣ ଆମେ ତ ଏଇ ମୋର ଯେଉଁ ନାତିମାନେ ଅଛନ୍ତି, ସେମାନେ ଟ୍ୱିଟରରେ, ଫେସବୁକ୍ରେ ଯେତେ ଦୂର ଯାଇପାରିବେ, ଆମକୁ ତ ଖୋଲି ଆସୁ ମୋବାଇଲ ଫୋନ୍ଟି ବା କମ୍ପ୍ୟୁଟରଟି ଆମେ ଖୋଲିକିରି, ଆମେ ତ ବହୁତ ଅଧ୍ୟାପକ ଏକ୍ସପର୍ଟାଇଜ ହେଲାଣି, କିନ୍ତୁ ଆମେ ସବୁ କେତେ ଜଣ ପୁରୁଣା କାଳିଆ ରହିଯାଉଛୁ, ପାରୁନୁ। କିନ୍ତୁ ସେଟା ଉପାଦେୟ, କିନ୍ତୁ ସେୟାକୁ ମିସୟୁଜ୍ କରିବା ଉଚିତ।
ସେତେବେଳର ଶିକ୍ଷା ଆପଣ ପାଠ ପଢ଼ିଥିଲେ ଆଉ ପଢ଼ୁଥିଲେ ବି ଆଉ ପଢ଼େଇଛନ୍ତି ବି, କ'ଣ ପରିବର୍ତ୍ତନ ବର୍ତ୍ତମାନ ସୁଦ୍ଧା ଶିକ୍ଷା ପିଲାମାନଙ୍କର?
ମୁଁ ନାଇଁ, ବର୍ତ୍ତମାନ ତ ସେମାନେ ବହୁତ ଆଡ଼ଭାନ୍ସ ପଢ଼ୁଛନ୍ତି, କିନ୍ତୁ ଆମ ବେଳର ପଢ଼ାଟାର ମୂଲ୍ୟବୋଧ ଅଲଗା ଥିଲା। ସେ ମୂଲ୍ୟବୋଧ ମୁଁ କହୁଥିଲି, ଯେଉଁଟା କହିଲି।
ମୂଲ୍ୟବୋଧକ ଶିକ୍ଷା ବର୍ତ୍ତମାନ ଚାଲୁନି?
ନାଇଁ, ଶିକ୍ଷକଟିଏ ଯେଉଁ ହେଇପାରିବା କଥା ନୁହେଁ। ମୁଁ କହିଲି, ମୁଁ ଏତେ ଗଣେଶ୍ୱର ମିଶ୍ର ଫିଲୋସଫିର, ଶ୍ରୀରାମଚନ୍ଦ୍ର ଦାସ ରାଜନୀତି ବିଜ୍ଞାନର, ସଦାଶିବ ମିଶ୍ର ଇକୋନୋମିକ୍ସର, ଏମିତି ବହୁତ ସବୁ ଅଧ୍ୟାପକମାନେ ଥିଲେ, ଯେଉଁମାନେ କିଛି ଫାର୍ଷ୍ଟ କ୍ଲାସ୍ ଫାଷ୍ଟ, ଓଡ଼ିଶାରେ ଫାଷ୍ଟ, ଓଡ଼ିଶା ବେଙ୍ଗଲ ମିଶେଇକିରି କି ଓଡ଼ିଶା ବିହାର ମିଶେଇକିରି ଫାଷ୍ଟ, ସେଭଳିଆ ଲୋକ ଅଧ୍ୟାପକ ହେଉଥିଲେ। ବିଧୁଭୂଷଣ ଦାସ, ରମାକାନ୍ତ ମିଶ୍ର, ବହୁତ ଲୋକ। ଆମେ ମଳିନ ପଡ଼ିଯିବା କଥା ତାଙ୍କ ପ୍ରତିଭା ଆଗରେ। କିନ୍ତୁ ମୁଁ କହିଲି ପରା, ମୋର କ୍ୟାରେକ୍ଟର ହେଉଛି ଯେ ପରିଶ୍ରମ କରେ, ଅଧ୍ୟବସାୟ। First class first, gold medallist ହେଇନି, କିନ୍ତୁ ଏତିକି ଅଧ୍ୟବସାୟ କରିଛି, ଏତିକି ପାଠ ପଢ଼ିଛି, ସେଗୁଡ଼ା କମ୍ପେନସେଟେଡ଼ ହେଇଯାଇଛି।
ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି ୟୁଥ୍, ଯୁବକମାନଙ୍କୁ ଗୁରୁତ୍ୱ ଦିଅନ୍ତି ସେମାନଙ୍କର ଆଗକୁ ଯିବା କ'ଣ?
ନାଇଁ। ନାଇଁ, ଯୁବକମାନଙ୍କୁ ଗୁରୁତ୍ୱ, ଯୁବକ ମୋର ହେଉଛନ୍ତି, ସେମାନେ ମୋ ଅଧ୍ୟୟନର ପରିଧି ଭିତରେ ଅଛନ୍ତି। ମୁଁ ସେମାନଙ୍କ ବିଷୟରେ ପଢ଼େ ବହୁତ କଥା ମୋତେ ପସନ୍ଦ ଲାଗେନି, ପସନ୍ଦ ଏଇ ଯେଉଁଟା ଏବେ ଯେଉଁ ଯୁବକମାନେ ବାହା ହେଇଯାଉଛନ୍ତି, ଆମେ ସ୍ୱାଗତ କରୁ, ଛାଡ଼ପତ୍ର ବି ଦେଉଛନ୍ତି, ସ୍ୱାଗତ କରିହେବନି। ଯଦି ମ୍ୟୁଚୁଆଲ ଛାଡ଼ପତ୍ର ଦେଉଛନ୍ତି, ଆମର କିଛି କହିବାର ନାହିଁ। କିନ୍ତୁ ଯଦି ଜଣେ ଜଣଙ୍କ ଇଚ୍ଛା ବିରୁଦ୍ଧରେ ଛାଡ଼ପତ୍ର ଦେଉଛି, ସେଟା ପୁରା ପରିବାର ଏଫେକ୍ଟେଡ଼ ହେଇଯାଉଛି।
ଜେନେରେସନ୍ ଗ୍ୟାପ୍ ଅଛି ବର୍ତ୍ତମାନ?
ହଁ।
କ'ଣ ଗ୍ୟାପ୍ ଅଛି?
ମୋରାଲିଟିଟା, ବର୍ତ୍ତମାନ ପିଲାମାନେ ମୋରାଲିଟିର ଅର୍ଥ କିଛି ବୁଝୁନାହାନ୍ତି, ଟିକେ ସୀମା ଅତିକ୍ରମ କରୁଛନ୍ତି। ନହେଲେ ଇଣ୍ଟେଲିଜେଣ୍ଟ ପିଲାମାନଙ୍କୁ ପ୍ରଶଂସା କରିବା କଥା।
କରିଅଛି।
ସେମାନେ ଯେଉଁ ଉପରେ ଗବେଷଣା କରୁଛନ୍ତି, ଯେଉଁ କଥା ଆଚିଭ୍ କରୁଛନ୍ତି, ଆମେ ପାରିନଥାନ୍ତୁ। ଏଇଖିଣା ପିଲାମାନେ ଖୁବ୍ ଦୁରନ୍ତ।
ମୁଁ BA pass ନକଲା ପର୍ଯ୍ୟନ୍ତ କଲିକତା ଷ୍ଟେସନ ଦେଖିନଥିଲି। ଅଥବା କଲିକତା ଷ୍ଟେସନ ଗାଡ଼ି ଯାଇ ପହଞ୍ଚିଲା, କୁଲିମାନେ ନାଲିଆ ଡ୍ରେସ୍ ଶହ ଶହ ସଂଖ୍ୟାରେ ମାଡ଼ି ଆସୁଛନ୍ତି। ମୁଁ ଆସି ଗୋଟେ କିଏ ଏମିତି ମାଡ଼ି ଆସୁଛି? ସେମାନେ କୁଲି ପ୍ରତ୍ୟେକ ଡବାକୁ ଆସିବେ ଜିନିଷପତ୍ର ନେବା ପାଇଁ। ମୋର ଧାରଣା ନଥିଲା। ମୁଁ ଯାଉଥିଲି ପଞ୍ଜାବ, ବଡ଼ ଭାଇ ଥିଲେ ସେଠିକି ଯାଉଥିଲି ମୁଁ। ତାପରେ ଜାଣିଗଲି, ୱାନ୍ସ you R expose. ଏଇଟା ଆମ ପିଲାମାନେ ତ ସବୁଥିରେ ଏକ୍ସପୋଜ। BA ଯାକେ ମୁଁ ଏକ୍ସପୋଜ ଦେଇନଥିଲି କଲିକତା ଷ୍ଟେସନ ବିଷୟରେ କି କୁଲିମାନଙ୍କ ବିଷୟରେ। ଏ ହେଉଛି କଥା।
କେମିତି ଆପଣଙ୍କର ଯେଉଁ ବର୍ତ୍ତମାନ ଛାତ୍ରମାନେ ଆପଣଙ୍କଠୁ ପାଠ ପଢ଼ିକି ସବୁ ଗଲେ ବିଭିନ୍ନ
ସେମାନେ ବହୁ ଜାଗାରେ ରହିଛନ୍ତି, ପ୍ରତିଷ୍ଠିତ ଜାଗାରେ। ବହୁତ ଆଦର କରନ୍ତି, ଖୁବ୍ ଭଲ ପାଆନ୍ତି, ରେସପେକ୍ଟ ବି କରନ୍ତି। ମୁଁ ନିଜେ ବି ମୁଗ୍ଧ ହେଇଯାଏ ଯେ ସେମାନେ କହନ୍ତି, ସାର୍, ଆପଣଙ୍କ ପଢ଼ା ଆମେ ଏପର୍ଯ୍ୟନ୍ତ ମନେ ରଖିଛୁ। କାହିଁକି ମନେ ରଖିଛୁ ବୋଲି ପଚାରେ ନାହିଁ, କିନ୍ତୁ ମୁଁ ଭାବୁଛି ଯେତେବେଳେ ମୁଁ ଭଲ ପଢ଼ଉଥିଲି ବୋଧେ, କାରଣ ମୁଁ ମୋ ଉପରେ ଭରସା କରିପାରୁନଥିଲି ସେ ସମୟରେ। କିନ୍ତୁ ଏଇ ଯେତେବେଳେ ସେମାନେ କହୁଛନ୍ତି, ମୁଁ ଅତି ମୁଗ୍ଧ କହୁଛନ୍ତି।
କୌଣସି ଆମର ବ୍ୟକ୍ତି ବିଶେଷ ବା ଆମର କୌଣସି ସାଥୀ ଆପଣଙ୍କର ଦିବଙ୍ଗତ ହେଇଗଲେ, ସେଠି ଆପଣ ଆଗ ପହଞ୍ଚିବେ, ମାନେ କ'ଣ ଆପଣ ଆମର କର୍ତ୍ତବ୍ୟ ଭାବୁଛନ୍ତି ନା?
ନାଇଁ। ନାଇଁ, କର୍ତ୍ତବ୍ୟ ନାହିଁ। ମୁଁ ସେଟା ହଁ ପ୍ରଥମ କର୍ତ୍ତବ୍ୟ ଭାବେ, କାରଣ ସେଠି ଆଗ ନ ପହଞ୍ଚିଲେ ଯେଉଁ ସମ୍ପର୍କ ଯେଉଁଟା ଭାଙ୍ଗିଯାଆନ୍ତା।
ସମ୍ପର୍କଟା ସବୁଠୁ ବଡ଼ ଜିନିଷ।
ଉତ୍ତମ ସମ୍ପର୍କ, ଜଣେ ଖରାପ ଉଦ୍ଦେଶ୍ୟ ସମ୍ପର୍କ ବି ଅଛି। ଆଉ କ'ଣ ଆମେ ଦେଇପାରିବା ଆମେ?
କେତେବେଳେ ମଞ୍ଚ ଉପରେ ବିରକ୍ତ ହେଇନାହାନ୍ତି?
ନାଇଁ, ମଞ୍ଚ କିନ୍ତୁ ଏଇ ଆମର ଖୋର୍ଦ୍ଧା ସହର ବା 10 ଜଣ ସ୍ପିକର ହେଇଗଲେ ମୁଁ।
NCC officer, major, ସମୟ ଜ୍ଞାନ ବହୁତ।
ନାଇଁ, ଏତେ ସମୟ ବସିବା ପାଇଁ ଇଚ୍ଛା ହୁଏ। NCC ମୁଁ ତ କହିବି, ଯେଉଁ ପୁରସ୍କାର ପାଇଥିଲି, ପାର୍ଟ ଅଫ୍ my life. ଆଉ
ଅନେକ ପୁରସ୍କାର, ବିଶ୍ୱ ପୁରସ୍କାର ଆରମ୍ଭ ବହୁତ ପୁରସ୍କାର ପାଇଛନ୍ତି, ଯାହାର ମାନେ ସୀମାହୀନ ପୁରସ୍କାର ଅନେକ ଇଏ ଅଛନ୍ତି। କୋଉଟା ଆପଣଙ୍କୁ ଅତି ଖୁସି ଦେଇଛି ବା ଆପଣ ସେଥିପାଇଁ ନିଜକୁ ଗର୍ବିତ ମନେ କରିଛନ୍ତି?
ରାଜ୍ୟସ୍ତରରେ ଗୋଟେ ସମ୍ମାନ ମୋତେ ମିଳିଥିଲା, ପାଣିନାଥ ସମ୍ମାନ। ଆଉ ଦୁଇ ତିନିଟି ପୁରସ୍କାର କଥା କହିବି। ଆଉ ଗୋଟେ ସମୟର ଗୋଟେ ଗୋପୀନାଥ ମହାନ୍ତି ସାହିତ୍ୟ ପୁରସ୍କାର ମିଳିଥିଲା, ବିଶ୍ୱ ପୁରସ୍କାରଟା ମିଳିଥିଲା। ଏଇ ଓଡ଼ିଶା ଏକ୍ସପ୍ରେସ୍ ଲେଖୁଛି ବୋଲି ସେ ବି ଥରେ ଚିଫ୍ ମିନିଷ୍ଟରଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରିଥିଲେ। ଏଇଗୁଡ଼ିକ ଭଲ ଲାଗେ। ମୁଁ ତ ଗୋଟେ ସ୍ତମ୍ଭକାର ହେଇପାରିଲି, ଲେଖକ ହେଇପାରିଲି, ସାହିତ୍ୟିକ ହିସାବରେ ଗୋଟେ ପରିଚୟ ମିଳିଲା। ଏଇ ସବୁ ସରିଲା ପରେ କିଛି କରିବାକୁ ନାହିଁ, କାରଣ ଆମର ଯେଉଁ ହ୍ୟାବିଟ୍, ଆମେ ଗଲୁ କଲେଜକୁ, ଷ୍ଟାଫ୍ କମକୁ ଗଲେ ଏକାବେଳକେ 50 ଲୋକଙ୍କୁ ଭେଟିବୁ, କଥାବାର୍ତ୍ତା କରିବୁ।
ସାହିତ୍ୟିକ ଭାବରେ
ଥରେ ରିଟାୟାର କରିଗଲେ ଜଣେ, ସେ କ'ଣ କରିବ? ଘରେ ବସିବ, କିଛି କରିବାର ନାହିଁ।
ଛାତ୍ରଛାତ୍ରୀ ବର୍ତ୍ତମାନ ଉଚ୍ଛୃଙ୍ଖଳ, ଆପଣ ଭାବୁଛନ୍ତି କି?
ନିଶ୍ଚୟ ଉଚ୍ଛୃଙ୍ଖଳ।
କ'ଣ କରିବା ଆପଣ, କ'ଣ ଶିକ୍ଷା ପଦ୍ଧତି ହେବା, କ'ଣ ବ୍ୟବସ୍ଥା ହେବା ଦରକାର ଶିକ୍ଷା ପଦ୍ଧତିରେ, ଯେଉଁଥିରେ କି ପିଲାମାନେ
ନାଇଁ, ଆଉ ଟିକେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ, ଅଧ୍ୟାପକ ଅଧ୍ୟାପିକାମାନେ ଟିକେ ଛାତ୍ରମାନଙ୍କ ସହିତ କ୍ଲୋଜର ହେବା ଉଚିତ।
କ୍ଲୋଜର।
ତାଙ୍କ ସେ ପସନ୍ଦ କରନ୍ତୁ। ମୁଁ କହିଦେଉଛି, ମୁଁ କଲେଜ ଯାଇଛି, ପ୍ରିନ୍ସିପାଲ ରୁମ୍କୁ ସେଠୁ ଆଇଲା ବେଳକୁ ଆମ ଯେଉଁ କଲେଜ ଖୋଲିଛି ଏବେ, ସେ ପିଲାମାନେ ଏ ଯେଉଁ କାନ୍ଧରେ ହାତ ପକେଇକି ଯାଉଛନ୍ତି। ଗଭର୍ଣ୍ଣମେଣ୍ଟ କହିଛି ଯେମିତି ଯିବେ ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍। ମୁଁ ପ୍ରଥମ ଦିନ କିଛି କହିପାରିଲିନି। କ'ଣ ବୁଢ଼ା ଲୋକଟା କାହିଁ କ'ଣ କହୁଛି, ମୋତେ କେହି ଚିହ୍ନି ନଥିବେ, କାହିଁକିନା ମୁଁ ତ ତାଙ୍କର ପଢ଼ଉନି, କ୍ଲାସ୍ ନେଉନି, ଶିକ୍ଷକ ମୋତେ ଚିହ୍ନିଛନ୍ତି। ସେ ସେଠୁ ତାପରଦିନ ଦେଖିଲି ଗାଡ଼ିଟି ଅଟକେଇଲି, ଇଏ କ'ଣ, ତୁ କ'ଣ କହିଛନ୍ତି? ଆମକୁ ଇନଷ୍ଟ୍ରକ୍ସନ୍ କ'ଣ ଦିଆହେଇଛି? ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତୁମେ ତ ଯେମିତି କରୁଛ ବେମାର ନ ହେଇଥିଲେ ହେଇଯିବ।
ଘଟଗାଁ ତାରିଣୀ ଜନ୍ମ
ହଁ।
କେଉଁଝର, ସେଠି କ'ଣ ଅନୁଭୂତି ଅଛି ସେ ତା ପିଲା ବାଲ୍ୟ ଜୀବନ?
ନାଇଁ, ବାପା ଥିଲେ ରେଞ୍ଜର ସେତେବେଳେ। ଏଇ ଯେଉଁ ଗଡ଼ଜାତ ରାଜ୍ୟମାନଙ୍କରେ ଫରେଷ୍ଟ ଡିପାର୍ଟମେଣ୍ଟ ପୋଷ୍ଟଟା ଭାରି ଇମ୍ପୋର୍ଟାଣ୍ଟ। ଗୋଟେ ଗୋଟେ ସବ୍ ଡିଭିଜନ ଜଣେ ଜଣେ ରେଞ୍ଜର। ଇଏ ଘଟଗାଁରେ ଥିଲେ। ଘଟଗାଁ ତାରିଣୀଙ୍କର ମାଆଙ୍କର କିଛି କାର୍ଯ୍ୟ ବି ସେ କରିଥିଲେ, ପ୍ରତିଷ୍ଠାତା ଯାତ୍ରାର ପ୍ରତିଷ୍ଠା ବୋଲି ହେଇଥିଲା। ସେଠି ତ ସେଠି ଜନ୍ମ ହେଇଥିଲେ। ତାପରେ ତ ବାପା ମରିଗଲା ପରେ ମା ରହିଲେ ସେଠି ଗୋଟେ ଗାଁରେ।
ସେଇ ଘଟଗାଁ ମନୋରଞ୍ଜନ ମଞ୍ଜରୀ ଏମ୍ ସ୍କୁଲ, ସେଠି ପଢ଼ୁଥିଲି। ସେଇ କଥାଟା ଲେଖିଥିଲି ଗୋଟେ ଆର୍ଟିକଲ, ଏବେ ଓଡ଼ିଶା ଏକ୍ସପ୍ରେସ୍ ଅଛି। ଏଇଠିକାର ଜଣେ ଲୋକ ମୁସାଫକା କେରଙ୍ଗରେ, ସେ ସେଠି ଆଡ଼ମିନିଷ୍ଟ୍ରେଟର ଥାଆନ୍ତି, ମିଶି ଯାଇଥାଏ କେଉଁଟା କେଉଁଝର ମିଶି ଯାଇଥାଏ ଓଡ଼ିଶା ସାଙ୍ଗରେ। ସେ ଆସେ, କହିଲେ କ'ଣ ହେବ? ହେଡ଼ମାଷ୍ଟର ପଚାରିଲେ। ହେଡ଼ମାଷ୍ଟର କହିଲେ ଓଡ଼ିଆରେ BA BEd, English କହିଲେ, ଓଡ଼ିଆରେ ତ କହିଲେ ଆମର ପିଲାମାନେ କେଉଁଝର ସଙ୍ଗୀତଟା ବୋଲିବେ। ସେ ବୋଲନ୍ତୁ, ଆମେ ସବୁ ବୋଲିବୁ। କ'ଣ ଧନ୍ୟ ମୋ ମାତ କେନ୍ଦୁଝରୀ ଏମିତି କହୁ, ଯେଉଁଥିରେ ପ୍ରଶଂସା କେବଳ ରାଜା ରାଣୀ, ରାଣୀଙ୍କ ନାଁରେ ସେ ସ୍କୁଲ ହେଇଥାଏ, ଆଉ ଟିକାୟତ ଜେମା ଆଉ ଯେଉଁ ତାଙ୍କର ଭାଇ ସବୁ ବିରାଦର ଭାଇ ସେମାନେ। ସିଏ ତ ରାଗିଗଲା, ହେଡ଼ମାଷ୍ଟରକୁ ବାଡ଼ା ନ ବାଡ଼ା କହିଲା, ଇଆ ପାଇଁ ଆସିବେ କଳା ସତ୍କାର ଗଭର୍ଣ୍ଣର। ମୁଁ ଯାଉଛି କେଉଁଝର ଗଡ଼, କେଉଁଝର ଗଡ଼କୁ ଯାଉଛି, ଆଇଲା ବେଳକୁ ଏଇଥିରେ ଏଇ ପ୍ରସଙ୍ଗରେ କେଉଁଝର ଯେଉଁ ଭୂସମ୍ପଦ ଅଛି, ଖଣିଜ ସମ୍ପଦ ଅଛି, ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଆକୁ ଲେଖିକିରି ଗୋଟେ ଗୀତ ହେଇଥିବ। ଆମେ ଦେଖିଲୁ ଛୋଟ ପିଲା ହେଇଥିବ, ହେଡ଼ମାଷ୍ଟରକୁ ଅନେଇଲୁ, ସେ ବଡ଼ ଦୁଃଖ ରହେ ଯେ ଆନନ୍ଦପୁରର ଲୋକ, ଆନନ୍ଦପୁର ସେଇ ଅଞ୍ଚଳର ଲୋକ, ଦିନ ରାତି ସାରା ସେ ବସିକି ଦିନ ସାରା ସେ ଗୀତଟି କଲେ। ଆମକୁ ଦୁଇଥର ତିନିଥର ପରେ ଆମେ ତ ସେ ଗୀତଟା ଜାଣିଥିଲୁ, ଖାଲି ଇଏ ଗୁଡ଼ାକ ଚେଞ୍ଜ ହେଲା। ସେ ଆସିଲା, ସେ ମୁସାଫ ଖାଁ ଏଇ କେରଙ୍ଗର ଲୋକ, ସେ ଆସିକି ଗୀତ ଶୁଣିତା ସାବାସ କହିଗଲା, କହିଲା ଏଇଟା ବୋଲିବ, ଗଭର୍ଣ୍ଣର ଯଦି ଆସିବେ ସ୍କୁଲକୁ ପଶିଲା ଭିତରେ ଏଇଟା ଗେଟ୍ ପାଖରେ ବୋଲିବ। ସେ ମୁସାଫ ଖାଁଙ୍କୁ ମୁଁ ଦେଖିଲି, ସେ ଆମ ଗଭର୍ଣ୍ଣିଂ ବଡି ମେମ୍ବର ଥିଲା, ଆସେ ମିଟିଂ ଆଟେଣ୍ଡ କରିବା ପାଇଁ ବଳଦ ଗାଡ଼ିରେ, ଘଣ୍ଟି ଘଣ୍ଟି ବାଜୁଥିବ, ସେ କେରଙ୍ଗରୁ ଆସିବ। ଏଡ଼େ ଡିସିପ୍ଲିନ୍ ଲୋକ, ତା ପୁଅ ଥାଆନ୍ତି ବୋଧେ ଲଣ୍ଡନ ଦେଖିବାରେ, ଯେତେବେଳେ ଯାଏ ପ୍ରାଣନାଥଙ୍କୁ ଦରଖାସ୍ତ ଦେଇଯିବ, ଛୁଟିରେ ଯାଉଛି ଆଜ୍ଞା, 2 ମାସ ଆସିପାରିବେ। ମୂଲ୍ୟବୋଧଟା କେଉଁଠି ଥିଲା? ମାନେ ସେ ଗଭର୍ଣ୍ଣିଂ ବଡ଼ିର ମେମ୍ବର, ପ୍ରେସିଡେଣ୍ଟ ନୁହେଁ କି ସେକ୍ରେଟାରୀ ନୁହେଁ, ପଇସା ଡ୍ର କରୁନି କି କିଛି ନାହିଁ, କିନ୍ତୁ ସେ ଦେଇକି ଯାଇଛି ମୁଁ ଆବସେଣ୍ଟ।
ସାର୍ଙ୍କ ଦୁଃଖ କ'ଣ ଅଛି ଯାହା ମନେ ଅଛି?
ଦୁଃଖ ବହୁତ ଅଛି। ବାପା ତ ମରିଯାଇଥିଲେ, ବଡ଼ ଭାଇ ସେ ଆର୍ମିରେ ମେଡ଼ିକାଲ କୋରରେ କର୍ଣ୍ଣେଲ ର୍ୟାଙ୍କ ପିନ୍ଧିଛନ୍ତି, ବ୍ରିଗେଡ଼ିୟର ର୍ୟାଙ୍କଟା ପିନ୍ଧି ନାହାନ୍ତି, କିନ୍ତୁ ବ୍ରିଗେଡ଼ିୟର ହେଇଛନ୍ତି ବୋଲି ଡିକ୍ଲେୟାର ହେଇଯାଇଛି। ସିଏ ମରିଗଲେ, ଲକ୍ଷ୍ନୌରେ ଥିଲାବେଳେ ମରିଗଲେ ହାର୍ଟରେ। ଏଣୁ ବହୁତ ଆମେମାନେ ସେତେବେଳେ ସେ ମଣିଷ ତ କରୁଛନ୍ତି, ସେ ମଣିଷ କରନ୍ତୁ ନ କରନ୍ତୁ, ଭାଇ ତ ଆମେ ସବୁବେଳେ ସେଠିକି ଯାଉ, ସେଠୁ ଫେରି ଆସୁ। ମୁଁ ଆସିଲା ଟେଲିଗ୍ରାମ, ମୋର କାମ ଥାଏ କଲେଜକୁ ଯିବା ପୂର୍ବରୁ ଟେଲିଗ୍ରାମ ଅଫିସରେ ବୁଝି ଦେଇଯିବି, କିଛି ଟେଲିଗ୍ରାମ ଅଛି କି, ଭାଉଜ କ'ଣ ଲେଖିକି ଆସ ଯିବା ପାଇଁ, ଏମିତି ଦେଖିଛି। ଯଦି ଖବର ପାଇଲା, ଯେଉଁ ଗାଡ଼ି ମିଳିଲା ତ ଆଉ ଏରୋପ୍ଲେନ୍ ନାହିଁ କି ପଇସା ନଥାନ୍ତା ଆଫୋର୍ଡ଼ କରିବା ପାଇଁ, ଟ୍ରେନରେ ଯାଇକି ଆମେ ତାଙ୍କ ପାଖରେ ପହଞ୍ଚୁ, 5 ଦିନ 7 ଦିନ ରହୁ।
ଅବିସ୍ମରଣୀୟ ସ୍ମୃତି?
ଅବିସ୍ମରଣୀୟ ସ୍ମୃତି ଅଛି ଗୋଟେ, ଅତି କ'ଣ ଜାଣିଥିବ, ରବି ରାୟ। ମୁଁ ଗୋଟେ ଦିନ ଯାଇ ରବି ରାୟଙ୍କ ଘରେ ଥିଲି ଗୋଟେ କୋର୍ସ କରିବା ପାଇଁ। ସେ ସବୁ ଶିଖିବାର ସ୍ମୃତି। ତାଙ୍କର ଘରେ ମୁଁ ଥାଏ ଗୋଟେ ରୁମ୍ରେ, ସେ ରୁମ୍ MP ମାନଙ୍କ ରୁମ୍ ମାନେ ଅତି ଗର୍ଜିୟସ୍ ରୁମ୍। ସେ କବାଟ ଆସିବାରେ ମୁଁ ଖୋଲିଲି, କ୍ଷୀର, ମୁଁ ଟିକେ ତୁମ ବାଥରୁମ୍ ୟୁଜ୍ କରିବି? ତାଙ୍କ ଘର, ସେ କହୁଛନ୍ତି ତୁମ ବାଥରୁମ୍ ୟୁଜ୍ କରିପାରିବି? ମୁଁ କ'ଣ ଏମିତି କହୁଛି, ମୁଁ ଅନେଇଲି ତାକୁ, ସେଠୁ ସେ ଘରେ ବାଥରୁମ୍। ମୁଁ ଦେଖିଲି ଲୋକ କେତେ ଉଦାର, ତାଙ୍କ ସ୍ତ୍ରୀ ଆଉ ସେ କଲେଜ ପିଲା ଏକ୍ସକର୍ସନ୍ ଆସିଯାଇଛନ୍ତି, ତାଙ୍କ ରୁମ୍ ଫୁମ୍ ସବୁ ମାଡ଼ି ବସୁଛନ୍ତି, ସ୍ତ୍ରୀଙ୍କ ସାଙ୍ଗରେ ଆସିଛନ୍ତି କଲେଜ ପିଲା। ସେ ରବି ରାୟ ଭାରି ଭଦ୍ରଲୋକ, ସମସ୍ତଙ୍କୁ ଏଲାଉ କରୁଛନ୍ତି, ତାଙ୍କୁ ଗାଧୋଇବା ପାଇଁ ଜାଗା ନାହିଁ, ସେ ଗାଧେଇକିରି ଗଲେ। ମୁଁ ଇଏ ବି ଗୋଟେ ଶିକ୍ଷା, ଯେଉଁ ଆମର ଯେଉଁ ମନରେ ଥାଏ, ଆମ ଘର, ଆମ ବୈଠକଖାନା, ଆମ ବସିବା ଘର, ଆମ ଲାଇବ୍ରେରୀ, ଆମେ ଏଇଠି ପଢ଼ିବୁ, ଆଉ କେହି ରହିବେନି। ସେଗୁଡ଼ାକ ସବୁ ଆସ୍ତେ ଆସ୍ତେ ମନରୁ ଦୂର ହେଇଗଲା।
କ'ଣ କହିବେ ଆପଣମାନେ ଆଜିର ଯୁବ ସମାଜକୁ, ଆପଣ ବାର୍ତ୍ତା କ'ଣ?
ବାର୍ତ୍ତା ହେଉଛି, ପାଠ ତ ପଢ଼ୁଛନ୍ତି ଭଲ କଥା, ସେମାନେ ପ୍ରତ୍ୟେକ ଲୋକର ଯେଉଁମାନେ ସମାଜରେ ଏଷ୍ଟାବ୍ଲିଶଡ ହେଇଛନ୍ତି, ଜଣେ ଭଲ ଶିକ୍ଷକ ହେଇଛି, ଜଣେ ଭଲ ଲେଖକ ହେଇଛି, ଜଣେ ଭଲ ବକ୍ତା ହେଇଛି, ଜଣେ ଭଲ ଯାହା ହେଇଛି, ସେମାନଙ୍କର ଜୀବନୀ ପଢ଼ନ୍ତୁ। ତାଙ୍କୁ ହେଲେ ମହାତ୍ମା ଗାନ୍ଧୀଙ୍କ ଜୀବନୀ, ଜବାହରଲାଲଙ୍କ ଜୀବନୀ, ମୌଲାନା ଅବଦୁଲ ଯେଉଁ ଆଜାଦଙ୍କର ଜୀବନୀ ପଢ଼ିଲେ ମୁଗ୍ଧ ହେଇଯିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମହାତ୍ମା ଗାନ୍ଧୀ ଲୟର ଥାନ୍ତି ସାଉଥ ଆଫ୍ରିକାରେ, ଆସୁଥାନ୍ତି, ଫାର୍ଷ୍ଟ କ୍ଲାସ୍ରେ ଆସୁଥାନ୍ତି, ଟାଇ ଫାଇ ଭିଡ଼ିକି। ସେ ଗୋରା ଲୋକମାନେ ମିସବିହେଭ୍ କଲେ ପିଟର୍ସବର୍ଗ ଷ୍ଟେସନରେ, ତାଙ୍କୁ ଅଲମୋଷ୍ଟ ବାହାରି ଆସିଲେ। ସେ ଚୁପ୍ କରି ୱେଟିଂ ରୁମ୍ରେ ରହିଥାନ୍ତେ, ତା ପରଦିନ ଯାଇଥାନ୍ତେ। ସେଇଠି ରହିକି ଯେଉଁ ଚେକାମାଡ଼ି ପକେଇ ବସିଲେ, ସତ୍ୟାଗ୍ରହ କଲେ, ଥ୍ରୁ ମାନେ ୱାର୍ଲଡ ସେ ମେସେଜଟା ଗଲା। ଏଇଠି ଜଣେ ବାରିଷ୍ଟର, ଇଣ୍ଡିଆନ୍ ବାରିଷ୍ଟର, ସିଏ ତା ପ୍ରତି ଅନ୍ୟାୟ ହେଲା ବୋଲି ସତ୍ୟାଗ୍ରହ କଲା। ମୌଲାନା ଆବୁଲ କାଲାମ ଆଜାଦଙ୍କର ଯେଉଁ କଥାଟା ଗୋଟେ କହିବି, ମୁଁ ଭାରି ଇମ୍ପ୍ରେସ୍ଡ ହେଇଗଲି, ସେଇଟା ପଢ଼ିଥିଲି। ସାର୍, ସିଏ ତାଙ୍କ ସ୍ତ୍ରୀ ଦିଲ୍ଲୀରେ ଥାନ୍ତି, ମରିଯିବେ। ସମସ୍ତେ ତାଙ୍କ ପାଇଁ ଇଂରେଜ ସରକାରଙ୍କୁ ଅନୁରୋଧ କଲେ ଯେ ତାକୁ ପ୍ୟାରୋଲରେ ଛଡ଼ାଯାଉ। ପ୍ୟାରୋଲ ଅନୁମତି ହେଇଗଲା, କିନ୍ତୁ ଜେଲର କହିଲା ଯେ ଆପଣ ପ୍ୟାରୋଲରେ ଯାଆନ୍ତୁ, ବେଗମ ସାହେବ ଅସୁସ୍ଥ ଅଛନ୍ତି ଯାଇକି। ସେ କହିଲେ, ନାଇଁ, ଯିବି ନାହିଁ, ମୋ ଭଳି ବହୁତ ଲୋକ ଜେଲରେ ଅଛନ୍ତି, ମୁଁ ଯଦି ଚାଲିଯିବି ଏଇ କଥା ପାଇଁ ସେମାନେ ଯାଇପାରିବେନି, ଯିବି ମୁଁ ଏଇଠି ଆଲ୍ଲାଙ୍କୁ ପ୍ରାର୍ଥନା କରୁଛି।
ପତ୍ନୀଙ୍କ ସହଯୋଗ?
ବହୁତ। କିନ୍ତୁ ଏବେ 2 ବର୍ଷ ହେଲା ପତ୍ନୀ ବେମାର, କିନ୍ତୁ ପୁରା ଏ ଘରଟାକୁ ସେ ସମ୍ଭାଳିଥିଲେ। ଆମର ଯେଉଁ ତେଲ ଲୁଣର ସଂସାର ସେ କରିଥିଲେ। ଆମର ଛୁଆମାନେ ଯିଏ ସବୁ ପାଠ ପଢ଼ୁଥିଲେ, ରୁଟି ଗୁଡ଼ ଖାଇ ପାଠ ପଢ଼େ, ଯେତିକି ପଇସା ସେତିକି ହେବ, ସେଥିରେ ତାଙ୍କର ଅବଦାନ ବହୁତ ବେଶୀ। କିନ୍ତୁ ଏବେ ଅତି ଦୁଃଖର କଥା ଯେ ମୁଁ ଏତେ ସମୟ ଘର ପାଇଁ ଦିଏନି। ଦୁଃଖର କଥା, ଏବେ ଅସୁସ୍ଥ ହେଇଯାଇଛନ୍ତି, ଯେଉଁଟାକୁ ଆଲଜିମର କହନ୍ତି, ସ୍ମରଣ ଶକ୍ତି ଲୋପ ପାଇବା ବା ଡିମେନ୍ସିଆ। ଏଇ ବେମାର ସେ ଟିକେ ଆଗରୁ ବେମାର ଥିଲେ, ଆଣ୍ଠୁଗଣ୍ଠି ବାତ ରୁମାଟିଜିମ୍ ହେଉଥିଲା। ଏଇ ବେମାର ତାକୁ ଅକାମୀ କଲେ। ଅକାମୀ ମାନେ ଖାଉଛନ୍ତି, ପିଉଛନ୍ତି, ଟଏଲେଟ୍ ୟୁଜ୍ କରୁଛନ୍ତି, ଗପସପ କରୁଛନ୍ତି, ସବୁ, କିନ୍ତୁ ଲିଙ୍କ ରହୁନି।
ଧନ୍ୟବାଦ ସାର୍।
Thank you. ଜୀବନରେ ବହୁତ ଅଭିଜ୍ଞତା ଅଛି। ନିରାକାର ଉପରେ ଗୋଟେ ଅଭିଜ୍ଞତା ମୁଁ କହିବି। ସେ ଗୋଟିଏ ପିଲା, ସେ କପି କରିଥାଏ, ଜଟଣୀର ପିଲା, ଧରା ପଡ଼ିଥାଏ। ସିଏ ଆମ ସାଙ୍ଗରେ ସେ ଯେଉଁ ନିରାକାରପୁର ରାସ୍ତାରୁ ବସ୍ରେ ଚଢ଼ିକି ଆସିଲା, ଓହ୍ଲେଇକି ଆମ ଘର ଯାଇକି ଆସିଲା। ମୁଁ ଭାବିଲି କାହିଁକି ଆସୁଛି। ମୁଁ ଭାବିଲି ଯେ ସେ ଆସିବ ତ ଘର ଫର ଦେଖିବ, କେତେବେଳେ ପିଲା ଆଣିକି ବାଡ଼େଇବ, କାରଣ ତାର କପିଟା ଧରା ପଡ଼ିଛି। ଚାଲିଗଲା। ଆଉ ଦିନେ ଦେଖାଗଲା ସେଇ ପିଲାଟି, ତାର କିନ୍ତୁ ସେଠୁ ହୃଦୟର ପରିବର୍ତ୍ତନ ହେଇଗଲା। ସେ ଯେଉଁ କପି କରିଥିଲା, ସେ ରିଏଲାଇଜ୍ କଲାନି ଯେ କପି କରିବାଟା ଭୁଲ ହେଇଛି। ସାର୍ଙ୍କ ସାଙ୍ଗରେ ଯଦି ମିସବିହେଭ୍ କରିଛି କି ଯେଉଁ ଉଦ୍ଦେଶ୍ୟରେ ମୋ ପଛେ ପଛେ ଆସୁଥିଲା, ହଁ, ମୁଁ ତା ପଇସା ଦେଇଥିଲି ବସ୍ରେ, ସେ ଯେଉଁ ଆସୁଥିଲା, ତାହେଲେ ସାର୍ କାହିଁ ପଇସା? ମୁଁ ଚୁପ୍ କରି ଚାଲ। କାହିଁ ସେ ଓହ୍ଲେଇଲା ଏଇଠି, ଓହ୍ଲେଇକିରି କୋଅପରେଟିଭ୍ ବ୍ୟାଙ୍କ ପାଖରେ ମୁଁ ଆସିଲି, ମୋ ସାଙ୍ଗରେ ଆସିଲା। ତାର କିଛି ହୃଦୟର ପରିବର୍ତ୍ତନ କରିପାରିଥିଲି ମୋର ଅନୁଭବ। ଅତି ଦୁର୍ଦାନ୍ତ ପିଲା। ଆଉ ଖୋର୍ଦ୍ଧାରେ ସେମିତି ଗୋଟିଏ ଇନସିଡେଣ୍ଟ ହେଇଥିଲା। ଗୋଟିଏ ପିଲା ଭୁଲରେ ପାସ୍ କରିଗଲା। ମୁଁ ଅବସର ନେବାକୁ ଥାଏ, ତା ନାଁଟା ରେକର୍ଡ଼ ହେବା କଥା କପିରେ ଯିବା ପାଇଁ ବାହାରକୁ। ଆମର ଗୋଟେ ସିଷ୍ଟମ୍ ଥିଲା, ଏକ୍ସପେଲ୍ କରିଦେବୁ, ଆଉ ତାପରେ ଦିନ ତା ସିଟ୍ ପଡ଼ିବନି, ତାପର ଦିନ ଆଉ ପରୀକ୍ଷା ନାହିଁ। ସେଇ ଯେ ଆମର ଯେ ବନ୍ଧୁ, ତା ନାଁଟି ପଠେଇଲେ।
ସେ ଗତଟାକୁ ଅବଜର୍ଭ କରୁଛନ୍ତି ଯେ ଯାହାର କପି ହେବ ପଠାଯିବନି, ତା ପର୍ଯ୍ୟନ୍ତ ତାର ସିଟ୍ ପଡ଼ିବନି, ଆଉ ସ୍ପଟ୍ ଏକ୍ସପଲସନ୍ ଭଳିଆ। ସେ ଗୋଟେ ସେକ୍ରେଟାରୀ କଲେଜ ୟୁନିୟନ୍ ଥାଏ, ଖୁଦୁପୁର ଆଡ଼ର ପିଲା ଆସି ପାଟିତୁଣ୍ଡ କଲା, ସାର୍ ଏମିତି ଭୁଲ ହେଇଯାଇଛି, ଆପଣ ଭୁଲଟାକୁ କାହିଁ ସମ୍ଭାଳୁଛନ୍ତି, ସେ ପିଲାଟା ପାସ୍ କରିବା କଥା ନୁହେଁ। ମୁଁ ଦେଖିଲି ବହୁତ ପାଟି କଲା, ତାକୁ ଦୁଇଟା ଖୁବ୍ ଜୋର ଚଟକଣି ଦେଲି। ଏତେ ଜୋର ଚଟକଣି ମୁଁ ବି ଭାବିଲି ସହିବ ସହିବ। ତାର 5 ମିନିଟ୍ ପରେ ମୁଁ ଯାଇକି ତାକୁ ଷ୍ଟଡ଼ି କଲି, ଦେଖିଲି ଭୁଲଟା ଆମର, ତାର ପ୍ରକୃତ ସେଦିନ କପି ରିପୋର୍ଟ ହେବା କଥା, କାରଣ ସେ ଏକ୍ସପଲ୍ଡ ହେଇପାରୁନି। ଏକ୍ସପଲ୍ଡ ଯେତେବେଳେ ହେଇପାରୁନି ତାର ରିପୋର୍ଟ କରିବା କଥା, କିନ୍ତୁ ରିପୋର୍ଟ ହେଇନି। ମୁଁ ସେ ପିଲାଟି ଡାକିଲି, ପାଖରେ ବସେଇଲି, କୋଡ଼ରେ ବସେଇଲା ଭଳିଆ ତାକୁ ରସଗୋଲା ଖାଇବାକୁ ଦେଲି, ଗେଲ କଲି। ମୁଁ କହିଲି ଭୁଲ ହେଇଛି, as your father I apologize to you, କାହିଁକିନା ମୋର ଭୁଲ, କାହିଁକିନା ମୁଁ ଜାଣିପାରୁନଥିଲି, I was not able to know it what actually happened. ଏମିତି ସବୁ ବହୁତ ଇନସିଡେଣ୍ଟ ଅଛି, ପ୍ରାଣନାଥ କଲେଜରେ ଅଛି, ବାଙ୍କିରେ ଅଛି, ଜୟକାରପୁରରେ ଅଛି। ପ୍ରତ୍ୟେକ କଲେଜ ଯେଉଁ ତିନିଟି କଥା କହିଲି, ୟୁନିଭର୍ସିଟି ଅଛି, ସ୍ୱତନ୍ତ୍ରତା ଅଛି, ଟିକେ ବି ଭୁଲ ହେବନି। ଏଠି ତ ଆମର ପ୍ରାଣନାଥ କଲେଜ ପ୍ରାଣନାଥଙ୍କ ଆଦର୍ଶ ଉପରେ ସମସ୍ତଙ୍କୁ ଗୋଡ଼େଇକି ନେଇଥାଏ। କ୍ୱଚିତ ଭୁଲ ହୁଏ, କ୍ୱଚିତ କିଏ ପଇସା ମିସଆପ୍ରୋପ୍ରିଏଟ୍ କରନ୍ତି, କ୍ୱଚିତ କିଏ କିଛି ଗଣ୍ଡଗୋଳ କରନ୍ତି, କିନ୍ତୁ ମୁଁ ଭାବୁଛି ଆହୁରି କରିବାକୁ ଅଛି, କାହିଁକିନା ଚିଫ୍ ମିନିଷ୍ଟର ଗଭର୍ଣ୍ଣର ଯେଉଁ ଲାଙ୍ଗୁଏଜରେ କହନ୍ତି ଏଠିକି ନ ଆସିକିରି ସୂଚନା ଭବନରେ ଯେଉଁ ପ୍ରାଣନାଥଙ୍କ ମିଟିଂ ହୁଏ, ଏମିତିଆ କଲେଜ ଗୋଟେ ଅଛି ଯେଉଁଟାକି ତାଙ୍କ ନିଜ ଛୁଆଙ୍କୁ ନେଇ ସେଇଠି ପଢ଼େଇବା କଥା, ଖୁବ୍ ଭଲ। ଏଇ ଯେଉଁ କହନ୍ତି, ଆମକୁ ବେଳେବେଳେ ଲଜ୍ଜା ଲାଗେ, ସେମାନେ ଠିକ୍ କଥା କହୁଛନ୍ତି ତ, ଆମ ପିଲା ତ ଏତେ ଭଲ ନୁହନ୍ତି। ତେଣୁ ଆମର ଗୋଟେ ମନ ଭିତରେ ଆସେ ସମସ୍ତେ ମିଳିମିଶିକିରି କଲେଜକୁ ଆହୁରି ବଢ଼େଇଲେ।
ସାର୍ ହେଉଛନ୍ତି ବହୁତ ମିକ୍ସ ନେଚର ଲୋକ। ସେ ତାଙ୍କର ମାନେ ପୁରା ଖୋଲା ଏକଦମ। ରାଗିଗଲା ରାଗିଯାଆନ୍ତି, କିନ୍ତୁ ତାପରେ ଏକଦମ କିଛି ତାଙ୍କ ମୁଣ୍ଡ ଭିତରେ ନଥାଏ, ସେ ଭୁଲିଯାଆନ୍ତି ସେ କଥାକୁ, କାହିଁକି ରାଗିଥିଲେ କ'ଣ କଲେ, ଏଇଭଳିଆ ଲୋକ ସେ ଥିଲେ। ତେଣୁ ମୋର କିଛି ଅସୁବିଧା ହେଇନି କେବେ ଜୀବନରେ। ଆଉ ପିଲାମାନେ ବି ସେମିତି ବାପାଙ୍କୁ ଦେଖିଛନ୍ତି, ବାପା ଯେମିତି ହୁଅନ୍ତି ପିଲାମାନେ ବି ସେମିତି ଶିଖିଛନ୍ତି। ବାପା ରାଗିଗଲା ବେଳେ ସେ ଜାଣିଛନ୍ତି ବାପା ରାଗି ଯାଇଛନ୍ତି, ତେଣୁ ଚୁପଚାପ ବସିବେ, କିଛି କହିବେନି। ତାପରେ ଟିକେ ତାକୁ ଇଏ ହେଇଗଲା ପରେ ପୁଣି କଥାବାର୍ତ୍ତା ମିଶିଲା, ସାଙ୍ଗେ ସାଙ୍ଗେ ଗଲା। ଆଉ କ'ଣ, ଏଇଭଳିଆ ଆମ ଘର ଚଳେ ସବୁବେଳେ, ସବୁବେଳେ ଆଜି ପର୍ଯ୍ୟନ୍ତ। ଆଉ ଘରେ ଆମର ତ ଶ୍ୱଶୁର, ପାଞ୍ଚ ଶ୍ୱଶୁର ଥିଲେ, ପାଞ୍ଚ ଭାଇ ଥିଲେ, ତେଣୁ ସେମାନେ ସବୁବେଳେ ଘରେ ଗହଳି ହୁଏ। ପାଞ୍ଚ ଶ୍ୱଶୁରଙ୍କ ଛୁଆ ପରିବାର ସବୁ ଏଇଠି ଆସିକିରି ରହନ୍ତି, ପାଠ ପଢ଼ନ୍ତି, ମୋ ପାଖରେ ରହିକି ପାଠ ପଢ଼ିଛନ୍ତି। ତାପରେ ଏଇଠି ଆସିକି ସମୟ କଟାନ୍ତି। ଛୁଟି ଛୁଟି ହେଲେ ସମସ୍ତେ ପଳେଇ ଆସିବେ ଏଇଠିକି। ଆଉ ସେତେବେଳେ ମୋତେ ମୋ ଉପରେ ବହୁତ ପ୍ରେସର୍ ପଡ଼ିଛି। ମୋ ଶାଶୁ ଥାଆନ୍ତି, ନଣନ୍ଦ ଥାଆନ୍ତି, ପୁଣି ମୋର ଛୁଆମାନେ। ଆଉ ସାର୍ ଯିବେ 8ଟା ବେଳକୁ ବାହାରି ପଡ଼ିବେ କଲେଜ ଯିବେ। କଲେଜ ଯାଇକି 10ଟା 10:30 ହେଉଥିବ, କିନ୍ତୁ 8ଟା ବେଳକୁ ବାହାରିବେ, ମୁଁ ଯାଉଛି, ମୋତେ ଦିଅ ଜଲ୍ଦି, ନହେଲେ ମୁଁ ଯାଉଛି, ମୁଁ ସେଠି କ'ଣ ଖାଇଦେବି, ଏମିତି ବାହାରି ଯାଆନ୍ତି। ଆଉ ଏମିତି ଅବସ୍ଥା ରହୁଥିଲା। ଯାହା ହଉ ଭଗବାନଙ୍କ ଦୟାରୁ ପିଲାମାନେ ବଡ଼ ହେଇଗଲେ, କିଛି ଅସୁବିଧା ମୋର କରିନାହାନ୍ତି ସେମାନେ, ପଢ଼ାପଢ଼ି ବି ଭଲ କରିଛନ୍ତି।
ଇଏ ଥିଲେ ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି, ଯିଏ କୁହନ୍ତି ଆଦର୍ଶ ହେଉଛନ୍ତି ଆମର ଯେଉଁ ମହାମନୀଷୀ, ସେମାନଙ୍କ ଆଦର୍ଶରେ ଆମେ ଯଦି ଅନୁପ୍ରାଣିତ ହେବା ତାହେଲେ ନିଶ୍ଚିତ ଭାବରେ ଯୁବ ସମାଜ ସୁସଂଗଠିତ ହେବ ଏବଂ ଗୋଟେ ସୁନ୍ଦର ଏବଂ ପରିବର୍ତ୍ତିତ ସମାଜ ନିଶ୍ଚିତ ଭାବରେ ଗଠନ ହେବ। ଇଏ ହେଉଛି ଆଜିର ଆଲୋଚନା। ଆମର ସତ୍ୟରେ ଏହି ଆଲୋଚନାକୁ ଆଜି ଆମେ ଏଇଠି ଶେଷ କରୁଛୁ। ହଁ, ଆଲୋଚନା ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହୁଛି, ଆମର ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। ଆଉ ଜଣେ ନୂଆ ଅତିଥିଙ୍କ ସହିତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସାର୍ ନମସ୍କାର।
ନମସ୍କାର।